ହରି ଓଁ। ଗୁରୁ ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଗାଇ ଯେ ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଯାହାଙ୍କୁ ଧ୍ୟାନ କରି ଚତୁର୍ମୁଖ ବ୍ରହ୍ମା ତାଙ୍କର 8ଟି ଯାକ ନେତ୍ରକୁ ଏବଂ ପଞ୍ଚାନନ 15ଟି ଯାକ ନେତ୍ରକୁ ଏବଂ ଶେଷନାଗ ତାଙ୍କର 2000 ନେତ୍ରକୁ ବନ୍ଦ କରିଦିଅନ୍ତି, ସେଇ ମହାପ୍ରଭୁଙ୍କ ଚରଣ କମଳକୁ ବନ୍ଦନା କରି ଆମେ ସର୍ବପ୍ରଥମେ ମା ଗୁରୁବାରରେ ମା ତୋରଣ ଲକ୍ଷ୍ମୀ, ହେ ମା ମହାଲକ୍ଷ୍ମୀ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଚରଣ କମଳରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ପରିବାର ତରଫରୁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ପହିଲି ଫଗୁଣ, ଫଗୁଣ ମାସର ପହିଲି ଫଗୁଣ ପୁଣି ଗୁରୁବାରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ। ତେବେ ମା ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ, ସେପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମା ଲୋ, ଆଜି ବି ମା ଜଣା ଅଛି। ଯାହା ହଉ, କାଲି ସଂକ୍ରାନ୍ତି ପଡ଼ିଲା, ମାର ଆଉ ମାନେ ମାଜଣା ନୀତି ହେଲା। ଆଜି ଗୁରୁବାର, ଆଜି ମଧ୍ୟ ମାର ମାଜଣା ନୀତି ଅଛି, ଗୁରୁବାର ମାଜଣା। ଆଉ ଆଜି ଏକାନ୍ତ ନୀତି ମଧ୍ୟ, ଯେହେତୁ ଗୁରୁବାର। ତେବେ ଯାହା ହଉ, ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ସିଂହଦ୍ୱାର ଦର୍ଶନ କରୁଛେ, କିଛି ଭକ୍ତ ବସିଛନ୍ତି ମଧ୍ୟ ଦେଖୁଛେ, ଭକ୍ତ ଦର୍ଶନ ସାରି ଫେରୁଛନ୍ତି ମଧ୍ୟ ଦେଖୁଛେ। ଆଉ ମହାପ୍ରଭୁ ବେଶମଣ୍ଡିତ ହେଉଛନ୍ତି, ବେଶ ଶୃଙ୍ଗାର ଚାଲିଛି। ତେବେ ଆସନ୍ତୁ, ପ୍ରତ୍ୟେକ ଦିନ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆଲୋଚନା କରୁଛେ, ଅବଗତ ହେଉଛେ, ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ମଧ୍ୟ ସେମିତି ଗୋଟିଏ ଶ୍ଲୋକ ଆମେ ଆଲୋଚନା କରିବା, ଟିକେ ଶ୍ରବଣ କରିବା, ଟିକେ ପଠନ କରିବା। ତେବେ ଏବେର ଶ୍ଲୋକ ତୃତୀୟ ଅଧ୍ୟାୟ, ଶ୍ରୀମଦ ଭଗବତ ଗୀତାଙ୍କ ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 32। ଆମେ 32 ଶ୍ଲୋକ ଟିକେ ଆବୃତ୍ତି କରିବା ନା କ'ଣ କହୁଛନ୍ତି? ଏଯାବତ ଆପଣମାନେ 31 ଶ୍ଲୋକ ପ୍ରଥମ ଅଧ୍ୟାୟ ଶ୍ରବଣ କରିସାରିଲେଣି, ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିସାରିଲେଣି, ବର୍ତ୍ତମାନ ତୃତୀୟ ଅଧ୍ୟାୟ 32 ଶ୍ଲୋକ ପର୍ଯ୍ୟନ୍ତ ଆମେ ଅତିକ୍ରମ କରିଛେ। ଏବେ ଆସନ୍ତୁ 32 ଶ୍ଲୋକରେ କ'ଣ ଅଛି ଆମେ ଦେଖିବା। ଯେ ତ୍ୱେତଦଭ୍ୟସୂୟନ୍तो ନାନୁତିଷ୍ଠन्ति ମେ ମତମ୍ ସର୍ବଜ୍ଞାନ ବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। ସୁନ୍ଦର ଶ୍ଲୋକଟି। ଯେ ତ୍ୱେତଦଭ୍ୟସୂୟନ୍तो, ବଢ଼ିଆ କଥା, ଏଥିରେ ଟିକେ କ୍ଲିଷ୍ଟ। ଅଭ୍ୟସୂୟନ୍ତଃ, ତ୍ୱତ୍ ଅଭ୍ୟସୂୟନ୍ତ ଅର୍ଥ ଦୋଷ ଦୃଷ୍ଟି ନ କରି। ପୁଣି କ'ଣ? ନ ଅନୁତିଷ୍ଠନ୍ତି, ନାନୁତିଷ୍ଠନ୍ତି ଅର୍ଥ ନ ଅନୁତିଷ୍ଠନ୍ତି, ଯେ ପାଳନ କରନ୍ତି ନାହିଁ। ଯେଉଁ ମନୁଷ୍ୟ ମୋର ଏଇ ମତକୁ ଦୋଷ ଦୃଷ୍ଟି କରି ପାଳନ କରନ୍ତି ନାହିଁ, ସେଇ ସର୍ବଜ୍ଞାନ ବିମୂଢ଼ ଅବିବେକୀ ମନୁଷ୍ୟ ନଷ୍ଟ ହୋଇଯାଆନ୍ତି ବୋଲି ଜାଣ। କେତେ ସୁନ୍ଦର କଥା, ସୁନ୍ଦର ଇଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତେଣୁ ପୁଣି କହିଲେ, ଆପଣ ଭଲ ଭାବରେ ଟିକେ ଶ୍ରବଣ କରନ୍ତୁ। ଯେ ତ୍ୱେତଦଭ୍ୟସୂୟନ୍तो ନାନୁତିଷ୍ଠन्ति ମେ ମତମ୍ ସର୍ବଜ୍ଞାନ ବିମୂଢ଼ାଂସ୍ତାନ୍ ବିଦ୍ଧି ନଷ୍ଟାନ ଚେତସଃ। ଯେଉଁ ମନୁଷ୍ୟ ମୋର ଏ ମତ ଦୋଷ ପ୍ରତି ଦୋଷ ଦୃଷ୍ଟି କରି ୟାକୁ ପାଳନ କରନ୍ତି ନାହିଁ, ସେଇ ସର୍ବଜ୍ଞାନ ବିମୂଢ଼ ଅବିବେକୀ ମନୁଷ୍ୟ ନଷ୍ଟ ହୋଇଛନ୍ତି ବୋଲି ଜାଣ। ଅର୍ଥାତ୍ ସେମାନଙ୍କର ପତନ ଅବଶ୍ୟମ୍ଭାବୀ। ଇଏ ତ ଅତି ସରଳରେ ପଳେଇଲା, ଅତି ସିଧା ସିଧାରେ, ସରଳ ନୁହେଁ, ସିଧା ସିଧା। ନାନୁ ତିଷ୍ଠନ୍ତି, ବଢ଼ିଆ ସୁନ୍ଦର ଭାବରେ ଲେଖା ହେଇଛି, ଆପଣ ଦେଖିଲେ ଟିଭି ପରଦାରେ ଦେଖାଯାଉଛି ନା ନାହିଁ? ଯେ ତ୍ୱେତଦଭ୍ୟସୂୟନ୍ତୋ ନାନୁ ତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ାଂ। ତାପରେ କ'ଣ ନା ସ୍ଥାନ ବିଧି, ସ୍ଥାନ ବିଧି ବା ସ୍ଥାନ ବିଧି ନଷ୍ଟାନ ଚେତସଃ। ତେବେ ଏଠି ଗୋଟିଏ କଥା କ'ଣ ନା, ପ୍ରଥମ ଆପଣ ଦେଖନ୍ତୁ, ଯେ ତ୍ୱେତଦଭ୍ୟସୂୟନ୍ତୋ ନାନୁ ତିଷ୍ଠନ୍ତି ମେ ମତମ୍। କ'ଣ ଆସିଲା ନା, ଆପଣ ପୂର୍ବରୁ 30 ଶ୍ଲୋକରେ ଯେଉଁ ବର୍ଣ୍ଣନା କରାଯାଇଛି, ଯାହା ବର୍ଣ୍ଣନା ଥିଲା, ସେ ବର୍ଣ୍ଣନା ସିଦ୍ଧାନ୍ତର ଅନୁସରଣକାରୀଙ୍କର ଲାଭ ସମ୍ବନ୍ଧରେ 31 ଶ୍ଲୋକରେ ବର୍ଣ୍ଣନା କରାଯିବା ପରେ ଏବେ ତାରି ଅନୁସାରେ ଆଚରଣ ନ କରୁଥିବା ବ୍ୟକ୍ତିଙ୍କର ପାର୍ଥକ୍ୟ ଦର୍ଶାଇବା ପାଇଁ ଏଠାରେ ତୁ ପଦଟିକୁ ପ୍ରଯୁକ୍ତ କରାଯାଇଛି ବା ସଂଯୁକ୍ତ କରାଯାଇଛି ବା ପ୍ରଯୁକ୍ତ ହେଇଛି। ଏଇ ଶବ୍ଦର ମୂଳ କଥା। ତାପରେ ପୁଣି କ'ଣ ନା, ଯେମିତି ସଂସାରରେ ସମସ୍ତ ସ୍ୱାର୍ଥପର ବ୍ୟକ୍ତି ନିଜର ଲାଭ ଚାହାନ୍ତି, ସେମିତି ଭଗବାନ ମଧ୍ୟ ଚାହୁଁଛନ୍ତି ଯେ ସମସ୍ତେ ମୋତେ ସକଳ କର୍ମ ଅର୍ପଣ କରିଦିଅନ୍ତୁ ଏବଂ ମୋତେ ସ୍ୱାମୀ ବୋଲି ମାନନ୍ତୁ। ଏପରି ଭାବିବା ହିଁ ଭଗବାନଙ୍କ ପ୍ରତି ଦୋଷାରୋପ କରିବା। ଭଗବାନ ଚାହୁଁଛନ୍ତି କ'ଣ, ମୋତେ ଖାଲି ସ୍ୱାମୀ ବୋଲି ମାନନ୍ତୁ, ଇଏ ଭଗବାନଙ୍କ ପ୍ରତି ଦୋଷାରୋପ କରିବା। ଏକଥା ଆମେ ଯଦି ଭାବିବା ଯେ ଭଗବାନ ଚାହୁଁଛନ୍ତି, କାମନା ବିନା ସଂସାର କାର୍ଯ୍ୟ ଚଳିବ କେମିତି? ତେଣୁ ମମତା ସମ୍ପୂର୍ଣ୍ଣ ତ୍ୟାଗ ହୋଇପାରିବ ନାହିଁ। ରାଗ ଦ୍ୱେଷ ଆଦି ବିକାରରୁ ରହିତ ଅସମ୍ଭବ। ଏଭଳି ମାନିବା ହିଁ ଭଗବାନଙ୍କ ମତ ପ୍ରତି ଦୋଷାରୋପ କରିବା। ଯେଉଁ ଭୋଗ ସଂଗ୍ରହାସକ୍ତ ମନୁଷ୍ୟ ଶରୀର ଆଦି ପଦାର୍ଥକୁ ନିଜର ଏବଂ ନିଜ ପାଇଁ ମନେ କରନ୍ତି ଏବଂ ସମସ୍ତ କର୍ମ ନିଜ ପାଇଁ କରନ୍ତି, ସେମାନେ ଭଗବାନଙ୍କ ମତ ଅନୁସାରେ ଜୀବନଯାପନ କରନ୍ତି ନାହିଁ। ପୁଣି କ'ଣ କହିଲେ? ଭଲ କଥାଟି ଏଠି ଲେଖାଯାଇଛି, ସର୍ବଜ୍ଞାନ ବିମୂଢ଼ାଂ ସ୍ଥାନ ବିଧି ବା ସ୍ଥାନ ବିଧି, ଅର୍ଥ ସର୍ବଜ୍ଞାନ ବିମୂଢ଼ାନ ତାନ। ଯେଉଁ ମନୁଷ୍ୟ ଭଗବାନଙ୍କ ମତ ଅନୁସରଣ କରନ୍ତି ନାହିଁ, ସେମାନେ ବିଭିନ୍ନ ପ୍ରକାର ସାଂସାରିକ ଜ୍ଞାନରେ, ବିଦ୍ୟା କଳା ଇତ୍ୟାଦିରେ ମୋହିତ ହୋଇ ରୁହନ୍ତି। ସେମାନେ ମୋଟର ଗାଡ଼ି, ଉଡ଼ାଜାହାଜ, ରେଡ଼ିଓ, ଟେଲିଭିଜନ ଏସବୁର ଆବିଷ୍କାରରେ ଏବଂ ସେଗୁଡ଼ିକର କଳା କୌଶଳ ଜାଣିବାରେ ତଥା ନୂଆ ନୂଆ ଆବିଷ୍କାରରେ ମଜି ରହନ୍ତି। ସନ୍ତରଣ, ଗୃହ ନିର୍ମାଣ, ଶିଳ୍ପ କଳା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଇତ୍ୟାଦି ଜାଣିବାର ତଥା ସେଗୁଡ଼ିକ ଦ୍ୱାରା ଚମତ୍କାରିତା ଦେଖାଇବାରେ, ଦେଶ ବିଦେଶରେ ଭାଷା, ଲିପି, ଚାଲି ଚଳନ, ଖାଦ୍ୟପେୟ, କଥା ଜାଣିବାରେ ନିମଜ୍ଜିତ ରହନ୍ତି। ସେମାନେ ନିଃସନ୍ଦେହ ହେଇଯାଆନ୍ତି ଯେ ଏହା ହିଁ ସବୁ କିଛି। ଏପରି ଲୋକଙ୍କୁ କ'ଣ କୁହାଯାଇଛି ନା ସର୍ବଜ୍ଞାନ ବିମୂଢ଼। ଇଏ ହେଉଛନ୍ତି ସର୍ବଜ୍ଞାନ ବିମୂଢ଼ ବୋଲି କୁହାଯାଏ, ଯାହା ଆପଣମାନେ ଦେଖୁଛନ୍ତି ସର୍ବଜ୍ଞାନ ବିମୂଢ଼ାଂ। ତାପରେ ଅଚେତସଃ, ଏଇ ଯେଉଁ କଥାଟି ଆସିଛି ନା, ଏଠି ଗୋଟିଏ କଥା ଆସେ କ'ଣ ନା, ଭଗବାନଙ୍କ ମତ ଅନୁସରଣ କରୁଥିବା ମନୁଷ୍ୟଙ୍କ ଅନ୍ତରରେ ସତ୍ ଅସତ୍, ସାର ଅସାର, ଧର୍ମ ଅଧର୍ମ, ବନ୍ଧନ ମୋକ୍ଷ ଇତ୍ୟାଦି ପରମାର୍ଥିକ ଜ୍ଞାନ ମଧ୍ୟ ହୁଏ ନାହିଁ। ଅର୍ଥ ବିବେକ ଶୂନ୍ୟ ସେମାନେ ହେଇଯାଆନ୍ତି। ତେଣୁ ସେମାନଙ୍କଠାରେ ଚେତନା ନଥାଏ, ସେମାନେ ପଶୁ ଭଳି ଅଜ୍ଞାନରେ ବୁଡ଼ି ରୁହନ୍ତି।
ସେମାନେ ବ୍ୟର୍ଥ ଆଶା, ବ୍ୟର୍ଥ କର୍ମ ଏବଂ ବ୍ୟର୍ଥ ଜ୍ଞାନଯୁକ୍ତ ବିକ୍ଷିପ୍ତ ଚିତ୍ତ ମୂଢ଼ ମନୁଷ୍ୟ ଅର୍ଥ ମେଘାସା ମଘ ମୋଘାସା ମୋଘ କର୍ମାଣ ମୋଘ ଜ୍ଞାନ ବିଚେତସଃ। ତେବେ ଏଇଠି ଗୋଟିଏ ଜିନିଷ ଲେଖା ହେଲା, ସର୍ବ ଜ୍ଞାନ ବିମୂଢ଼ାନ ସ୍ଥାନ ବିଧି ବିଧି ନଷ୍ଟାନ ଚେତସଃ। ବିଧି ନଷ୍ଟାନ କ'ଣ ନା ମନୁଷ୍ୟ ଶରୀର ପାଇଁ ମଣିଷ ଗୋଟିଏ ଶରୀର ତାର ପାଇଛି, ସେ ଶରୀର ପାଇ ମଧ୍ୟ ଯେଉଁମାନେ ଭଗବାନଙ୍କ ମତ ଅନୁସାରେ ଚଳନ୍ତି ନାହିଁ ସେମାନେ ନଷ୍ଟ ହୋଇଛନ୍ତି ବୋଲି ବୁଝିବା ଉଚିତ। ତାତ୍ପର୍ଯ୍ୟ ହେଲା ସେମାନେ ଜନ୍ମ ମରଣ ଚକ୍ରରେ ଘୁରୁଥିବେ, ଯେମିତି ନୀଳଚକ୍ର ଆପଣ ଦେଖୁଛନ୍ତି, ତା ଦର୍ଶନରେ ମୁକ୍ତି ପାଇବେ, କିନ୍ତୁ ଜନ୍ମ ମରଣ ଚକ୍ର ସେ ଯେଉଁଠୁ ଆସିବେ ପୁଣି ସେଇଠି ପହଞ୍ଚିବେ। ତେଣୁ ମନୁଷ୍ୟ ଜୀବନରେ ଅନ୍ତକାଳ ପର୍ଯ୍ୟନ୍ତ ମୁକ୍ତିର ସମ୍ଭାବନା ଥାଏ। ତେଣୁ ଏବେ ଯେଉଁମାନେ ଭଗବାନଙ୍କ ମତ ଅନୁସରଣ କରୁନାହାନ୍ତି ସେମାନେ ମଧ୍ୟ ଭବିଷ୍ୟତରେ ସତ୍ସଙ୍ଗ ଆଦି ପ୍ରଭାବରୁ ଭଗବାନଙ୍କ ମତ ଅନୁସରଣ କରିପାରନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ମଧ୍ୟ ମୁକ୍ତି ହେଇପାରେ। କିନ୍ତୁ ଭବିଷ୍ୟତରେ ଯଦି ସେମାନଙ୍କର ବର୍ତ୍ତମାନ ପରି ଭାବ ରହେ ତେବେ ସେମାନେ ନଷ୍ଟ ହୋଇଛନ୍ତି ବୋଲି ବୁଝିବାକୁ ହେବ। ତେବେ ଏଥିପାଇଁ ଭଗବାନ ଏପରି ମନୁଷ୍ୟଙ୍କ ପାଇଁ ନଷ୍ଟାନ ବିଧି ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି, କ'ଣ ନା ନଷ୍ଟାନ ବିଧି ଅର୍ଥ ଇଏ ଯେଉଁ ପଦକୁ ସେ ପ୍ରୟୋଗ କରିଛନ୍ତି। ତେଣୁ ଭଗବାନଙ୍କ ମତ ଅନୁସରଣ ନ କରୁଥିବା ମନୁଷ୍ୟ ରାଗ ବା ଦ୍ୱେଷ ପୂର୍ବକ ସମସ୍ତ କର୍ମ କରେ। ରାଗ ଏବଂ ଦ୍ୱେଷ ମନୁଷ୍ୟର ଘୋର ଶତ୍ରୁ ବା ନାଶବାନ ହେଇଥିବାରୁ ପଦାର୍ଥ ଓ କର୍ମ ଇଏ ତ ସର୍ବଦା କାହା ସାଥିରେ ରହେନି, କିନ୍ତୁ ରାଗ ଦ୍ୱେଷ ପୂର୍ବକ କର୍ମ କରିଥିବାରୁ ମନୁଷ୍ୟ ତାତ୍ପର୍ଯ୍ୟ ମାନେ ତଦାତ୍ମ୍ୟ, ମମତା ଏବଂ କାମନା ଦ୍ୱାରା ଆବଦ୍ଧ ହୋଇ ବାରମ୍ବାର ନୀଚ ଯୋନି ଓ ନର୍କ ପ୍ରାପ୍ତ ହୁଏ। ତେଣୁ ଏପରି ମନୁଷ୍ୟ ନଷ୍ଟ ହୋଇଛନ୍ତି ବୋଲି ଭଗବାନ କହିଲେ। ଆହୁରି ଗୋଟେ କଥା, 30, 31, 32 ଶ୍ଲୋକରେ ଭଗବାନ କହୁଛନ୍ତି, ମୋ ସିଦ୍ଧାନ୍ତ ଅନୁସରଣ କରୁଥିବା ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହେଇଯାଏ ଏବଂ ଅନୁସରଣ ନ କରୁଥିବା ମନୁଷ୍ୟର ପତନ ହୁଏ। ଏହାର ନିର୍ଯାସ କ'ଣ ନା ନିର୍ଯାସ ହେଲା ମନୁଷ୍ୟ ଭଗବାନଙ୍କୁ ମାନୁ ବା ନ ମାନୁ ଏଥିରେ ଭଗବାନଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ସେ ଭଗବାନଙ୍କ ମତ ଅବଶ୍ୟ ପାଳନ କରିବା ଉଚିତ। ଏହା ଭଗବାନଙ୍କର ଆଜ୍ଞା ବୋଲି ଜାଣିନେବା ଉଚିତ। ସେ ଯଦି ଏପରି ନ କରେ ତେବେ ତାର ପତନ ଅବଶ୍ୟମ୍ଭାବୀ। ତଥା ଯଦି ସାଧକ ଭଗବାନଙ୍କୁ ସ୍ୱୀକାର କରିବା ସହିତ ତାଙ୍କ ମତ ମଧ୍ୟ ଅନୁସରଣ କରେ ତେବେ ଭଗବାନ ନିଜକୁ ମଧ୍ୟ ତା ନିକଟରେ ସମର୍ପଣ କରିଦିଅନ୍ତି। ତେଣୁ ଭଗବାନଙ୍କୁ ସ୍ୱୀକାର ନ କରି ସେ ଯଦି କେବଳ ତା ନିଜର ମତ ଅନୁସରଣ କରେ ତେବେ ଭଗବାନ ତାକୁ ଉଦ୍ଧାର କରିନେବେ। ତାଙ୍କ ମତକୁ ଅନୁସରଣ ଯଦି ଭଗବାନଙ୍କର କରାଯାଏ ଭଗବାନ ତାକୁ ଉଦ୍ଧାର କରିପାରନ୍ତି। ତାତ୍ପର୍ଯ୍ୟ ଏହା ଯେ ଯିଏ ଭଗବାନଙ୍କୁ ସ୍ୱୀକାର କରେ ତାକୁ ପ୍ରେମ ମିଳେ ଏବଂ ଯିଏ କେବଳ ତାଙ୍କ ମତ ଅନୁସରଣ କରେ ତାକୁ ମୁକ୍ତି ମିଳେ। ସୁନ୍ଦର ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାଙ୍କ ତୃତୀୟ ଶ୍ଲୋକ, ତୃତୀୟ ଅଧ୍ୟାୟ ଏବଂ 32 ଶ୍ଲୋକ ଆପଣ ଶ୍ରବଣ କରୁଥିଲେ। ଆଗାମୀ ପର୍ଯ୍ୟାୟରେ ଆମେ ଶ୍ରବଣ କରିବା ପୁଣି 33 ଶ୍ଲୋକ। ଏବେ ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଗୋଟେ ସିଂହଦ୍ୱାର ଦୃଶ୍ୟ ଆଉ ଗୋଟିଏ ବଡ଼ ଦାଣ୍ଡରୁ ବଡ଼ ଦେଉଳ। ଆରେ ବାह ବାହ ବାହ ବାହ, କି ଚିତ୍ର! ଆଉ ସବୁଠୁ ବେଶୀ କାଲି କିନ୍ତୁ ମୋ ଜାଣିବାରେ ବହୁତ ଆନନ୍ଦ ଲାଗୁଥିଲା, ସେପଟେ ନୀଳଚକ୍ର ମାଜଣା, ଏପଟେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା, କି ଦୃଶ୍ୟ ଥିଲା! ଯେ ସବୁ କେବଳ ସମ୍ଭବ ଜୟ ଜଗନ୍ନାଥ ଟିଭିରେ ଆଉ ଆପଣମାନଙ୍କ ଭଲ ପାଇବାରୁ। ଏପଟେ ସିଂହଦ୍ୱାର ଦେଖୁଛନ୍ତି, ସେପଟେ ବଡ଼ ଦାଣ୍ଡ ଦେଖୁଛନ୍ତି। ବଡ଼ ଦାଣ୍ଡରେ ସେ ପୋଲିସ ଗାଡ଼ି ଯାଉଛି, ଏଇ ଯେଉଁ ଗାଡ଼ିଟି ଯାଉଛି ପୋଲିସ ଗାଡ଼ି। ଆଉ ଏପଟେ ସବୁ ଗାଡ଼ି ଇଏ ଠିଆ ହେଇଛି। ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି କହିଲେ ମାର୍କେଟ ଛକ ଇଏ। ବାহ, ଆଗକୁ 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 ବଡ଼ ଦେଉଳ ଦୂରରୁ ପୁଣି ପଳେଇ ଆସିଲେ ମହାପ୍ରଭୁଙ୍କ ହଳଦିଆ ମହାପ୍ରଭୁ। ଆମ ମହାପ୍ରଭୁ ବସିଛନ୍ତି। ଆଜି କ'ଣ ହଳଦୀ ବସନ୍ତ ସାଜିଛ ମହାପ୍ରଭୁ? ହଁ, ଆଜି ଗୁରୁବାର ପରା। ହଁ, ହଉ, ତେବେ ମହାପ୍ରଭୁ ଆଜି ଟିକେ ଜାଣିନେବା ଏଥର ଆଜିର ସଂକ୍ଷିପ୍ତ ପଞ୍ଜିକା, କାରଣ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ପୁଣି ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତି, ପୁଣି ଆଳତି, ପୁଣି ମହୋଦଧି ଆଳତି, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ଆପଣ ଅଚାନକ ଟିଭି ଖୋଲିଲା ବେଳକୁ ଗୋଟେ ସିଦ୍ଧାର୍ଥ ଉତ୍ସବ କ'ଣ ଦେଖାଗଲାଣି, ଇଏ କ'ଣ ଆଉ ଗୋଟେ ଚ୍ୟାନେଲ କି ବା ଇଏ କ'ଣ? ନାଇଁ, ଇଏ ହେଉଛି ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବଡ଼ ଦେଉଳ ଆପଣମାନେ ଦର୍ଶନ କରୁଛନ୍ତି, ପତିତ ପାବନ। ଆରେ କ'ଣ ଉତ୍ତର ପଟୁ ପବନ ବହୁଛି ନା କ'ଣ କିରେ, ଘଟଣା କ'ଣ ଇଏ? ହଏ ମହାପୁରୁ, କୁଆଡ଼େ କ'ଣ କେତେବେଳେ କରୁଛ, କୁଆଡ଼େ ସେ ବାନା ଉଡ଼ଉଛ? ହଁ, କାଲି ଅଗିଜଳା ପୁନେଇ ଗଲା, ଆଜି ଫଗୁଣ ମାସ ଅୟମାରମ୍ଭ, ପ୍ରତିପଦା ତିଥି ମାଘ ମାସ। ହଁ, ମାଘ ମାସ ପୂର୍ଣ୍ଣମୀ ପରେ ଅଗ୍ନିରୁ ଆରମ୍ଭ, ପୂର୍ଣ୍ଣମୀଟି ଅଗ୍ନିରେ ଗଲା, ଫଗୁଣ ମାସ ଆରମ୍ଭ। ଫଗୁଣ ପହିଲି ଫଗୁଣ ଆଜି, ଯେମିତି ପହିଲି ଆଷାଢ଼ର ବର୍ଷା, ସେମିତି ପହିଲି ଫଗୁଣର ଅବିର, ପୁଣି ଗୁରୁବାରରେ ବହୁତ ବଢ଼ିଆ ଦିନ। ଏ ମାସ ସାରା ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ପୁଣି ଗୁରୁବାରର ଇଷ୍ଟ ଯିଏକି ଏପଟେ ମା ମହାଲକ୍ଷ୍ମୀ, ଗୁରୁବାରର ଆମେ ତୋରଣ ଲକ୍ଷ୍ମୀକି ଦେଖୁଛେ, ପୁଣି ଗୁରୁ ବୃହସ୍ପତି, ବୃହସ୍ପତି ଲକ୍ଷ୍ମୀ ଅଗ୍ନି, ଇଏ ତିନି ଜଣଙ୍କୁ ପୁଣି ଋତୁ ହେଉଛି ବସନ୍ତ, ଆଉ ଜିନିଷ ହେଉଛି ଅବିର। ଇଏ ପାଞ୍ଚଟିର ମିଳନ ଆମେ ପାଉଛେ ଆଜିଠାରୁ। ବିଶେଷ କରି ଫଗୁଣ ମାସରେ ତାର ଆନନ୍ଦ ଆମେ ଉପଲବ୍ଧି କରୁଛେ, କାରଣ ଶ୍ରୀପଞ୍ଚମୀ ଦିନଠାରୁ ଅବିର ର ଅଧ୍ୟାୟ ଆରମ୍ଭ ହେଇଯାଇଛି। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ। ଭକ୍ତ ଜଣେ ମୁଣ୍ଡିଆ ମାରୁଥିଲେ ବୈଷ୍ଣବ୍ୟ ପଦ୍ଧତିରେ, ଦେଖୁଛନ୍ତି କେଡ଼େ ସୁନ୍ଦର। ଭକ୍ତଙ୍କ ଦି ହାତ, ଆଉ ଜଣେ ମା ଦି ହାତ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମୁଣ୍ଡିଆ ମାରିବେ କ'ଣ, ସିଧା ଦି ହାତ ଟେକି ଦିଅନ୍ତୁ। I am zero, ମହାପ୍ରଭୁ ଆମର ହିରୋ। ମହାପ୍ରଭୁ ତମେ ହିଁ ହିରୋ, ତମେ ବ୍ୟତୀତ ହିରୋ ଆଉ କେହି ନାହିଁ, ଏକମାତ୍ର ତମେ। ତେବେ ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଗୁରୁବାର 13 ଫେବୃଆରୀ 2025। ଇଏ ମା କିଏ ସେ, ତମେ ସବୁ ଟିକେ ମୁଣ୍ଡିଆ କାହିଁକି ଏମିତି ମାରୁଛ? ମୁଣ୍ଡିଆ ଏମିତି ମାରିବା ନିଷେଧ ମା ମାନଙ୍କ ପକ୍ଷରେ। ସିଧା ଆଣ୍ଠୁ ମାଡ଼ି ନତଜାନୁ ହୋଇ ମୁଣ୍ଡିଆ ମାରି ଯାଅ। ଏମିତି ଆପଣମାନେ ଆଦୌ ମୁଣ୍ଡିଆ ମାରିବେନି, ବାରମ୍ବାର ମଧ୍ୟ କୁହାଯାଇଛି ମା ମାନଙ୍କ ପକ୍ଷରେ। ଏଇ ଯେମିତି ମୁଣ୍ଡିଆ ମାରିଥିଲେ ଦେଖୁଥିଲେ ଆଣ୍ଠୁ ମାଡ଼ିକି ବସିକି, ସେମିତି ମୁଣ୍ଡିଆ। ତେବେ ସୂର୍ଯ୍ୟୋଦୟ 6ଟା ବାଜି 20 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 41 ମିନିଟ୍ 26 ସେକେଣ୍ଡ। ସୂର୍ଯ୍ୟାସ୍ତ ପାଇଲେ 5ଟା ବାଜି 41 ମିନିଟ୍ 26 ସେକେଣ୍ଡ। ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଦେ ପିଲେ, ଆଉ ତ ଶୀତ ଲାଗୁନି ଏଥର ଉଠି, ଏଥର ତ ପଙ୍ଖା ଜୋର ଚଲେଇଲେ, ପଙ୍ଖା ଏସି ଦରକାର ପଡ଼ିନି, ପଙ୍ଖା ଜୋର ଚଲେଇ ଦେଇକି ଆଉ ଗଲା, ଯେତେ ଡାକିଲେ ଶୁଣିବାର ନାହିଁ, ଆଉ ପଙ୍ଖା ସାଉଣ୍ଡ ହେଉଥିବ, ଶୋଇଥିବ। ଆଉ ପାଣି ଢାଳିଲେ ତ ଏଇନା ହେବନି ନା, କ'ଣ କରିବାକୁ ପଡ଼ିବ? ହଉ, ଯେଉଁ ପିଲା ନ ଉଠୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି ଯେ, ବ୍ୟସ୍ତ ହୁଅନି, ରହିଥାଅ। ନା ନାଇଁ, ପିଲା ଭଲ ପିଲା, ଆମ ପିଲା ଗୁଡ଼ା ଭଲ ପିଲା ସବୁ ହେଇଗଲେଣି। ଆଉ ଜୟ ଜଗନ୍ନାଥ ଟିଭି ଯେଉଁମାନେ ଦେଖୁଛନ୍ତି ବହୁତ ବଢ଼ିଆ ପିଲା, ସିଏ ଉଠି ପଡ଼ୁଛନ୍ତି। ଏ ମା ମାନେ ଖାଲି ଗୋଟେ ମିଛରେ କହୁଛନ୍ତି ସେ ଉଠୁନି, ଅମୁକ ହଉନି, ସମୁକ ହଉନି। ହଁ, ପିଲା ଗୁଡ଼ା ଭଲ ପିଲା ଗୁଡ଼ାକ। ହଉ, ତେବେ ଆସନ୍ତୁ ଆଜି କ'ଣ ରହିଛି। ଓହୋ, ଆଜି ହଁ ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ରାତି 8ଟା 31 ପରେ ବୃହତି ବା ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ଆଜି ଡାଲମାରେ କଖାରୁ ପକେଇବେନି, କଖାରୁ ଟିକେ ଆଜି ଛାଡ଼ି ଦିଅନ୍ତୁ, ଗଲା କାମ ସରିଲା। ଏ ଯେଉଁ କଖାରୁ ଅବଶ୍ୟ ଦିନରେ ଦ୍ୱିପହରେ ଖାଇପାରିବେ, କିନ୍ତୁ ଆପଣ କହିବେ ଆଜ୍ଞା ମନ୍ଦିରରେ ଭୋଗରେ, ମନ୍ଦିର ପ୍ରସାଦ ମାନଙ୍କରେ କଖାରୁ ପଡ଼ିଥିବ, ଚିନ୍ତା କରିବେନି, ସେ ପ୍ରସାଦ, ସେ କଖାରୁ ନୁହଁ। ସେ ପ୍ରସାଦ ତାଙ୍କୁ ସମର୍ପଣ ହେଇଯାଇଛି। ତେବେ ଆଜିର ଶୁଭବେଳା, ଶୁଭବେଳା କ'ଣ ଆଜି ରାତି 12ଟା 56ରୁ 3ଟା 20 ପର୍ଯ୍ୟନ୍ତ ଅଛି, ଆଉ ଦିନ ଯାକରେ ଶୁଭବେଳା ନାହିଁ। କ'ଣ ଘଟଣା କ'ଣ କ'ଣ ନାହିଁ ଦେଖିବା। ମାହେନ୍ଦ୍ର ବେଳା, ଏ ମାହେନ୍ଦ୍ର ବେଳା ଅଛି, ଅଛି ଅଛି ଅଛି। ଦିନ 6ଟା 55 ମଧ୍ୟରେ ଥିଲା ସୂର୍ଯ୍ୟ ଉଦୟ ଠାରୁ, ତାପରେ 10ଟା 6ରୁ 12ଟା 30 ପର୍ଯ୍ୟନ୍ତ ଅଛି। ଆଉ ଗୋଟେ କଥା, ଇଏ ତ ବେଳା ଲେଖାଯାଇଛି, ନିଜ ନିଜର ଗନ୍ତବ୍ୟ ସ୍ଥଳରେ ଯାତ୍ରା କରିବା, ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ବେଳା ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଯେଉଁମାନଙ୍କର ପ୍ରତ୍ୟେକ ଦିନ ପ୍ରତି ସମୟରେ ଯାଉଛନ୍ତି, ସେମାନେ ଯଦି ବେଳା, ଜଣେ ଲୋକ କହିବ ମୁଁ ଅଫିସ୍ ଯିବି, ଶୁଭ ବେଳା ଦେଖି ବାହାରିବି, ସେ ତା ନୁହେଁ। ତା ପାଇଁ ସବୁ ବେଳା ଶୁଭ, ତାର କର୍ମ ହିଁ ଶୁଭ। ବା କେଡ଼େ ସୁନ୍ଦର ଆଳତିଟିଏ, ସମସ୍ତେ ହାତ ପକାଇ ଦେଇଛନ୍ତି, ଥାଳିରେ ଦୀପଟିଏ ଥୁଆ ହେଇଯାଇଛି। ହଁ, ଏଠି କେଡ଼େ ସୁନ୍ଦର ଅଗ୍ନି ଉତ୍ସବ କାଲି ଗଲା। ଏମିତି କାଲି ଅଗ୍ନି ଗୋଟିଏ ପଟକୁ ଢଳିକି ସବୁ ଜଳୁଥିଲେ, ପବନ ହେଉଥିଲା ଦକ୍ଷିଣ ପଟୁ, ଉତ୍ତର ପଟକୁ ଢଳିଛନ୍ତି। ମା ମାନେ ସୁନ୍ଦର ଭାବରେ ଆଳତି ନିବେଦନ କରୁଛନ୍ତି, ଭକ୍ତି ନିବେଦନ କରୁଛନ୍ତି ଅଗ୍ନି। ଆଉ ଦେଖନ୍ତୁ ଆପଣମାନେ, ଯେଉଁ ଜଳୁଛି ବଳିତା ବା ସଳିତା, ଇଏ ଭଲ ଭଲ କଥା। ଇଏ ଏରେ ଜଳିକି ଜଳିକି ଅନ୍ୟକୁ ଆଲୋକିତ କରୁଛି। ଆପଣ ଯାହା ଦେଖୁଛନ୍ତି, ଏଇ ଯେଉଁ ଆଳତି ଦେଖୁଛନ୍ତି, ଯିଏ ଯେଉଁଠି ଭକ୍ତ, ଯାହାଙ୍କର ମନ ସେଠି। ସୂର୍ଯ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଚକ୍ଷୁ, କିନ୍ତୁ ତଥାପି ଭକ୍ତର ଯେଉଁ ଭାବ ତାକୁ ମହାପ୍ରଭୁ ଗ୍ରହଣ କରନ୍ତି। ତେବେ ମାହେନ୍ଦ୍ର ବେଳା ତ ଜାଣିଲେ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଉଦ୍ବେଗତା ଦେଖାଦେବ, ଚିନ୍ତା ନାହିଁ, ମହାପ୍ରଭୁଙ୍କୁ ଡାକୁଥାନ୍ତୁ। ସମୟ ବେଳେବେଳେ ଆସେ ଏମିତି, ଡାକନ୍ତୁ। ମନ ଉଦ୍ବେଗତା, ତାଙ୍କ ପାଖକୁ କେମିତି ଯିବି, ତାଙ୍କୁ ଦର୍ଶନ କରିବି, ତାଙ୍କ ସିଂହଦ୍ୱାରେ ଯିବି, ଦି ହାତ ଟେକିବି, ଆହେ ମହାପ୍ରଭୁ ଏଇଆ କହିବି। ଏ ଉଦ୍ବେଗତା ପ୍ରକାଶ ପାଉ ମନ ଭିତରେ, ଆଉ ଚଞ୍ଚଳ ରହିବା ଆବଶ୍ୟକ। ବୃଷ ରାଶି, ଆଜି ଟିକେ ମାନ ମନାନ୍ତରରେ ଦିନ କଟିପାରେ। ମତାନ୍ତର ହଉ, ଟିକେ ମନାନ୍ତରକୁ ମନୁଆ ଠାକୁରଙ୍କୁ ଜଣେଇ ଦିଅନ୍ତୁ। ମିଥୁନ ରାଶି, ଆଜି କାର୍ଯ୍ୟସିଦ୍ଧିର ଯୋଗ ଅଛି। ଏବଂ କର୍କଟ ରାଶି, ଓହୋ, ଆଜି କର୍କଟ ରାଶି ଟିକେ ଦୁଃଖ ପ୍ରାପ୍ତି ଅଛି। ହଉ, ଦୁଃଖ ହେଲେ ଦୁଃଖ ହାରିଙ୍କି ଜଣେଇବା। ସିଂହ ରାଶି, ଆଜି ଶ୍ରୀଚନ୍ଦ୍ର, ଆଜି ଲକ୍ଷ୍ମୀ ଗୁରୁବାରକୁ ସିଂହ ରାଶି ଆଉ ଦିନ ରାତି ଏକ କରିଦେବେ। ଆଉ ସିଂହ ରାଶି ବ୍ୟକ୍ତି ବିଶେଷ ବି ଦିନ ରାତି ଏକ କରନ୍ତି। କନ୍ୟା ରାଶି, ଆଜି ବ୍ୟୟ ଯୋଗ। ଭଲ କଥା, କନ୍ୟା ରାଶିଙ୍କର ଆଜି ବ୍ୟୟ ଯୋଗ। ହଉ, ଭଲ ଭଲ ଭଲ, କରନ୍ତୁ କରନ୍ତୁ, କେତେ ବ୍ୟୟ କରୁଛନ୍ତି କରନ୍ତୁ, ଭଲ। ଆଉ ସେପଟେ ଭକ୍ତମାନଙ୍କୁ ଦେଖୁଛନ୍ତି କେମିତି, ବାବା ଦୌଡ଼ିକି ପୁରା ଏକଦମ ହଳଦିଆ ଗାମୁଛା ଉଡ଼େଇକିରି ଭକ୍ତ ଦୌଡ଼ିଲେଣି। ହଁ ଭାଇ, କୁଆଡ଼େ ବୀର ଦର୍ପରେ ଦୌଡ଼ିଲ? ମନ୍ଦିର ପୁରା ସିଆଡ଼େ। ଏ ସେ କୁନି ଛୁଆ ଦେଖ, ସେ କେମିତି ଡେଉଁଛି, ଆଉ ଗୋଟେ କାଖରେ ପଳେଇଲାଣି। ସିଏ କୁଆଡ଼େ ଚାହିଁଛି କାଖରେ ରହିକିରି। ଇଏ ଗୋଟେ ଭଲ ଦର୍ଶନ କରିକି ଏମାନେ ଆସୁଛି। ଏପଟକୁ ଯାହା ମୁହଁ ଦେଖୁଛନ୍ତି, ଯେଉଁ ଆମ ଆଡ଼ିକି ଆମେ ଯେଉଁ ଟିଭି ଦେଖୁଛେ, ଆମ ଆଡ଼ିକି ଏମାନେ ଦର୍ଶନ କରିକି ଆସିଛନ୍ତି, ସିଆଡ଼ୁ ଆସୁଛନ୍ତି। ଆଉ ଯିଏ ଯାଉଛନ୍ତି ସେ ଭିତରକୁ ମନ୍ଦିର ଆଡ଼କୁ ମୁହଁ ରହୁଛି ଯେମିତି ହେଲେ। ତେବେ କନ୍ୟା ରାଶି ବ୍ୟୟଯୋଗ। ତୁଳା ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ଟିକେ ସାବଧାନ, ଜିନିଷପତ୍ର ପ୍ରତି ଜାଗ୍ରତ। ବିଛା ରାଶି, ଆଜି ସୁଖ ପ୍ରାପ୍ତି ହେବେ, ଯାହା ହଉ। ଧନୁରାଶି, ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି, ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ମୀନ ରାଶି, ଆଜି ଶତ୍ରୁ ପରାଜୟ ସ୍ୱୀକାର କରିବେ। ଯିଏ ଯେମିତି ବେଳେବେଳେ ଶତ୍ରୁ ଏମିତି କିଏ ନାହିଁ, ମଣିଷର ଅଛନ୍ତି ଶତ୍ରୁ, କିନ୍ତୁ ଆଜି ଶତ୍ରୁ ତାଙ୍କର ପ୍ରାଦୁର୍ଭାବ ଦେଖାଇ ପାରିବେନି, ଶତ୍ରୁ ପରାଜୟ ହେବେ। ଆଜି ଶତ୍ରୁହାନିର ଯୋଗ ଅଛି। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଗୁରୁବାର। ଆସନ୍ତୁ ଆଜି ମା ମହାଲକ୍ଷ୍ମୀଙ୍କଠୁ ତ ଆମେ ଆଶୀର୍ବାଦ ପାଇବା, ଗୁରୁଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। କାରଣ ଗୁରୁ ହେଉଛନ୍ତି ମାତା, ଗୁରୁ ହେଉଛନ୍ତି ପିତା, ଗୁରୁ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଶିଷ୍ୟର ସମସ୍ତ ସନ୍ତାପକୁ ସେ ଦୂର କରିଥାନ୍ତି। ଗୁରୁର୍ଦେବ ମହେଶ୍ୱର ମଧୁରିପୁଃ ଧାତା ଚ ଦେବୋ ଗୁରୁ, ଗୁରୋର୍ନାସ୍ତି ପରାୟଣಂ ପରତରಂ ଗୁରୋଶ୍ଚ ଦାସୋऽସ୍ମ୍ୟହम्। ଗୁରौ ଚିତ୍ତଲୟं ସଦା ଭବତୁ ମେ ତ୍ରାତା ଚ ପାପାत् ସଦା। ସଚ୍ଚିଦାନନ୍ଦ ରୂପ ସ୍ତ୍ରୀଗୁଣ ବିରହିତ ଦେବାୟ ତସ୍ମୈ ନମଃ। ଏ ସୁନ୍ଦର ଶ୍ଲୋକ ଦେବଗୁରୁ ବୃହସ୍ପତି ଆଉ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଗୁରୁ ଶିକ୍ଷୟିତ୍ରୀ ଗୁରୁମା ଆମ ଏ ମାଆଙ୍କୁ ଦେଖୁଛେ। ଇଏ ହେଉଛନ୍ତି ଏ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ପ୍ରତ୍ୟେକ ମା ମାନେ। ସେଇଥିପାଇଁ ମା ମାନେ ବେଶୀ ଲକ୍ଷ୍ମୀକି ବେଶୀ ପୂଜା କରନ୍ତି ନା। ଆଉ ଇଏ କ'ଣ କି ବାପାମାନେ ତ ସବୁ ଆଣିକି ଜିନିଷ ଦେଇଦେବେ, ହୁଳହୁଳି ନାଦରେ କମ୍ପୁଥିବ ଘର। ଆଜି ଗୁରୁବାର, ଖାଲି ମାର୍ଗଶିର ଗୁରୁବାରକୁ ଦେଖନ୍ତୁନି, ମାର୍ଗଶିର ଗୁରୁବାରକୁ ଦେଖିକି କିଛି ଲାଭ ନାହିଁ। ସିଏ ତ ଠିକ୍ ଅଛି, ସେ ମାଆଙ୍କର ଆବିର୍ଭାବର ଦିନ ମାସ, ସେ ସବୁ ଭଲ କଥା। କିନ୍ତୁ ପ୍ରତି ଗୁରୁବାରଟି ଗୋଟିଏ ଗୁରୁବାରରେ କ୍ଷୀର ହେବେନି। ଗୁରୁବାରରେ ବିଶେଷ କରି ଧରି ନିଅନ୍ତୁ କିଏ ଆସିଲା, ଚାଉଳ କାହାକୁ ଦେବେନି। ଆପଣ ଆଜ୍ଞା କହିବେ ଜଣେ ଲୋକ ଆସିଛି ଗୁରୁବାର ଆଜି, ମୋ ଘରେ ଖାଇବାକୁ ନାହିଁ, ତାକୁ ଚାଉଳ ଗଣ୍ଡେ ନା, ତାକୁ ଅନ୍ନ ଦେଉନାହାନ୍ତି, ଚାଉଳ ଦେବେନି, ଖାଇବାକୁ ଦେବେ, ଅନ୍ନ ଦେବେ, ଖାଇବାକୁ ଦେବେ। ନାହିଁ ତ କିଛି ନାହିଁ, ଦୋକାନୀରୁ କହିଦେବେ ମୁଁ ପଇସା ଦେଇଦେଉଛି, 2 କିଲୋ 5 କିଲୋ ଚାଉଳ ନେଇଯା। ଆପଣ ଦୋକାନରୁ ଦେଇପାରିବେ, ଘରୁ ଦେବେନି। ଆଗ ଗୁରୁବାରରେ ଏତିକି ମାନନ୍ତୁ। ଆଉ ଗୁରୁବାରରେ ଘରକୁ ଚାଉଳ ଆଣିବେ କିଣିକି, କିଛି ନାହିଁ, ଆପଣ ଗୁରୁବାରରେ ଚାଉଳ କିଣିକି ଆଣନ୍ତୁ। ଧାନ ଚାଉଳ ଏସବୁ ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁ ଗୁରୁବାରରେ ଗାଈକି ଟିକେ ଖାଇବାକୁ ଦିଅନ୍ତୁ, ଅନେକ ମଙ୍ଗଳ ହେବ। ଗାଭୀ ଗୋମାତା। ଆଉ ଗୁରୁବାର ପୂର୍ବରୁ ଗୁରୁବାର ଦିନ ଗାଈ ଯଦି ଘରେ ପଶି ଆସୁଛି, ଭାଗ୍ୟରେ ଥିଲେ ମିଳେ। ସତରେ ଭାଗ୍ୟର କଥା। ଯାହା ଅଛି ତାକୁ ଦେବେ, ମୁଣ୍ଡିଆଟିଏ ମାରିବେ, ତା ଲାଞ୍ଜକୁ ଟିକେ, ତା ଲାଞ୍ଜରେ ଟିକେ ଝାଡ଼ି ହେଇ ପଡ଼ିବେ, ସେ ଲାଞ୍ଜ ହଠାତ୍ ଧରା ଦେବନି। ସୁଧାରିଆ ଗାଈ ହେଇଥିବ, ସେ ଝାଡ଼ିଦେବ, ତା ମନକୁ ଲାଞ୍ଜ ବୁଲଉଥିବ, ଠିଆ ହେଇଯିବେ। ଆଉ ମାରଣା ଗାଈ କ'ଣ ଘର ଭିତରକୁ ଆସନ୍ତି? ମାରଣା ଗାଈ ତ ଘର ଭିତରକୁ ଆସିବେନି। ତେଣୁ ଗୁରୁଦେବ ହେଉଛନ୍ତି ଶିବ, ଗୁରୁଦେବ ବିଷ୍ଣୁ, ଗୁରୁଦେବ ମଧ୍ୟ ବ୍ରହ୍ମା। ତେଣୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କୁହାଯାଏ। ତେଣୁ ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଶ୍ରୟ ବା ଅବଲମ୍ବନ ଆଉ କେହି ନାହିଁ। ତେଣୁ ମୁଁ ହେଉଛି ଗୁରୁଙ୍କର ଦାସ, ଆମେ ସମସ୍ତେ ଗୁରୁଙ୍କର ଦାସ। ତେଣୁ ଏଠି ବୈଦିକ ସାହିତ୍ୟରେ କହୁଛନ୍ତି ଯେ ମୋର ମନ ଏକଲୟରେ ତାଙ୍କଠାରେ ଲାଗି ରହୁ, କାରଣ ସେ ସର୍ବଦା ପାପରୁ ଉଦ୍ଧାର କରିଥାନ୍ତି। ଯେ ସଚିତ ଏବଂ ଆନନ୍ଦ ସ୍ୱରୂପ ଏବଂ ସତ୍ୱ ରଜ ତମ ଶୂନ୍ୟ, ସେଇ ଗୁରୁଦେବଙ୍କୁ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ କ୍ଷମା କରିବେ। ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଏବଂ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଆଜି ଗୁରୁବାର ଏବଂ ଗୁରୁବାର ସହିତ ଆଜି ଫଗୁଣ ମାସର ଅୟମ ଆରମ୍ଭ। ଏହି ଫଗୁଣ ମାସରେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ପ୍ରଥମ ପହିଲି ଫଗୁଣରେ ବସନ୍ତ ଠାକୁର, ହଳଦୀ ବସନ୍ତ ଆଜି। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ବା, ସେ ଝିଅ ବାଁ ହାତ ହଲେଇକି ଯାଉଛି। ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତି ମୋହରି, ଜଗନ୍ନାଥ ବୋଲି ନାମ ଟେକି ଅଛ ତିନି ପୁରୀ, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି। ଗଭୀର ଜଳରେ ଗଜ ଡାକ ଦେଲା ଦେବରାଜ, ଗତି ମୁକ୍ତି ଦେଲ ତୁମ୍ଭେ ଚକ୍ରରେ ନକ୍ର ସଂହାରୀ, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି। ନାନା ଦୁଃଖ ପାଣ୍ଡବଙ୍କ ନାଶିଲ କୁରୁବଳକୁ, ନାନା ଦୁଃଖ ପାଣ୍ଡବଙ୍କୁ ନାଶିଲ କୁରୁବଳକୁ, ନାମ ଧରି ଡାକ ଦିଅନ୍ତେ, ନାମ ଧରି ଡାକ ଦିଅନ୍ତେ, ଲଜାରୁ କରିଲ ପାରି, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି। ଅରୁଣ ସ୍ତମ୍ଭ ଦୁଇଟି ଦୃଶ୍ୟ, ଏପଟେ ଭକ୍ତ ହାତ ହଲାଉଛନ୍ତି, ଏପଟେ ଅରୁଣ ସ୍ତମ୍ଭକୁ ଆମେ ଦେଖୁଛେ। ଆକାଶ ଚୁମ୍ବୀ ବଡ଼ ଦେଉଳର ସିଂହ ଦ୍ୱାରରେ ଅରୁଣ ସ୍ତମ୍ଭ ଯେ କୋଣାର୍କରୁ ଆସିକି ଏଠାରେ ଲାଗିଛି। ଛତ୍ରପତି ଶିବାଜୀଙ୍କ ସମୟରେ ମରାଠା ଶାସନ କାଳରେ, ମରାଠା ଶାସନ କାଳରେ ଅରୁଣ ସ୍ତମ୍ଭ ଆପଣ ଦର୍ଶନ କରୁଛନ୍ତି। ସିଧା ଗୋଟିଏ କଳା ମୁଗୁନି ପଥରରେ ତିଆରି ହେଇଛି। କେମିତି ସେ ପଥର କୋଉଠି ଏଥିରେ ଜଏଣ୍ଟ ନାହିଁ, ଗୋଟିଏ ପଥର। ବାহ, 33 ଫୁଟ 8 ଇଞ୍ଚ ଦେଖିଲେ।
ଏ ଗୋଟିଏ ପଥର, ଇଏ ଲମ୍ବା ଲମ୍ବା ପଥର ସବୁ ସେତେବେଳେ କେମିତି ଥିଲା? ଆରେ ଇଏ କ'ଣ ଏକାଠି ଗୋଟିଏ ଦଳ ନା କ'ଣ? ହଁ, ମା ମାନେ ଏକାଠି ହେଇକିରି ଚାଲ। ଆଉ ଯାଅ ଯାଅ ଯାଅ, ଦର୍ଶନ କରିକି ଅବକାଶ ପୂଜା ତ ମହାପ୍ରଭୁଙ୍କର ବଢ଼ିଯାଇଛି। ତଡ଼ପ ଲାଗିରେ ମହାପ୍ରଭୁ ଥିଲେ, ଦର୍ଶନ କରିକି ଆସିବେ। ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ। ଥୟ କରି ତୁମ୍ଭ ପାଦ ସେବିଲାକ ପ୍ରହ୍ଲାଦ। ଏଇ କାଇଁ ବାଡ଼ିଆ ବାଡ଼ିଆ ହଉଛ କିରେ? ସେ ତାକୁ ଭିଡୁଛି, କହୁଛି ସିଆଡ଼େ ଯା ନା ର। ଏ ଦି ଜଣ ଦେଖ, ଇଏ ହଉଛନ୍ତି ଭାଇ ଭଉଣୀ। ଦେଖ, ସିଏ ଦେଖିଲା ମା ମାନେ ମୁଣ୍ଡିଆ ମାରୁଛନ୍ତି, ଆମେ ସବୁ ମୁଣ୍ଡିଆ ମାରିବୁ। ଇଏ ଟୋକା, ଏଇ ଟୋକା ଚଙ୍ଗଡ଼ ଦେଖିଲେ ଯିଏ। ସେଇଥିପାଇଁ କୁହାଯାଏ, ଯାହା ପିଲାମାନଙ୍କୁ ଆମେ ଶିଖେଇବା, ସେ ଯାହା ଦେଖିବେ, ଶିଖେଇବା ଦରକାର ନାହିଁ। ତାଙ୍କୁ କ'ଣ କିଏ କହିଥିଲା ତମେ ମୁଣ୍ଡିଆ ମାର? ଏ ମା ମାନେ ତ ଆସିଲେ ଆଗ ମୁଣ୍ଡିଆ ମାରିଲେ। ଇଏ ପିଲା ଦେଖିଲେ ଆମ ମା ତ ମୁଣ୍ଡିଆ ମାରୁଛନ୍ତି, ଆମେ କାହିଁ ଟିକେ ମୁଣ୍ଡିଆ ମାରିବେନି, ଆମେ ମୁଣ୍ଡିଆ ମାରିବା। ଏଇ ହେଉଛି କଥା। ତେଣୁକରି ଭକ୍ତମାନେ ସଦାବେଳେ ହଁ ଭିତର କାଠ ନିକଟରେ ଦର୍ଶନ ଚାଲିଛି, ଯାଅ ଯାଅ ଦୌଡ଼ିକି ଯାଅ, ଏତିକିବେଳେ ଦୌଡ଼ିକି ଯାଅ, ଭିତର କାଠ ପାଖରେ ଦର୍ଶନ ବହୁତ ବଢ଼ିଆ ଦର୍ଶନ, ଯାଅ, ଲେଖା ହେଇଛି ଫଳକରେ, ଭିତର କାଠ ପାଖରେ ଦର୍ଶନ ଚାଲିଛି। ତାପରେ ପୁଣି ପଳେଇବ ଗୋପାଳ ବଲ୍ଲଭ, ସକାଳ ଧୂପ ଇଏ ଅଛି ନୀତି, ଆଉ ପାଖ ଦର୍ଶନ ପୁଣି ବହୁତ ସମୟ ପରେ। ତେଣୁ ଏବେ ଭିତର କାଠ ଦର୍ଶନ ଚାଲିଛି। ଥୟ କରି ତୁମ୍ଭ ପାଦ ସେବିଲାକ ପ୍ରହ୍ଲାଦ, ସ୍ତମ୍ଭରୁ ବାହାର ହରି ହିରଣ୍ୟ ନଖେ ବିଦାରୀ, ଜଗନ୍ନାଥ ଫେଡ଼ ଦୁଃଖ ଅତି ଆରତ ମୋହରି। ହେ ମହାପ୍ରଭୁ, ବହୁତ ଆରତ ମୋର, ମୋ ଭଳି ଆର୍ତି କିଏ ନାହାନ୍ତି, ଆଉ ତମ ଭଳି ଉଦ୍ଧାରକର୍ତ୍ତା କିଏ ନାହାନ୍ତି। ତେଣୁ କାଲି ଆର୍ତ ସ୍ୱରରେ ଗଜ ଡାକିଥିଲା, ଗଜ ଉଦାହରଣ ବେଶ ତମେ ହେଇଥିଲ। ଗତକାଲି ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ଥିଲା, ତମେ ଗଜକୁ ଉଦ୍ଧାର କଲ, ଆଉ ମୋ ବେଳକୁ କାହିଁକି କାନ ବନ୍ଦ କରିଦେଉଛ? କାନ ନାହିଁ, କାନ ନଥିଲେ କିଏ କହିଲା କାନ ନାହିଁ? ଯଦି ବା କାନ ନାହିଁ, ବିନୁ କାନରେ ତମେ ଶୁଣ, କିନ୍ତୁ ଆଖିରେ ପରା ଶୁଣୁଛ। ତମକୁ ପରା ପୁଣି କବି କହୁଛନ୍ତି ଚକ୍ଷୁସ୍ରବା, ତମେ ପରା ଆଖିରେ ଶୁଣ, ଆଖି ପରା ତମର କେବେ ବନ୍ଦ ହୁଏନି ନାହିଁ, ପଲକ ନାହିଁ। ତାହେଲେ ମୋ ବେଳକୁ କାହିଁକି ଶୁଣିବାକୁ ତମ ଆଖି ସେତେବେଳେ ପୁଣି କାହାକୁ ଦେଖୁଛି? ନିଶ୍ଚୟ ମୋ ଦୁଃଖ ଦୂର ହେବ ବୋଲି ମୋର ଏ ଭରସା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ପ୍ରତିପଦା ତିଥି, ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ଫଗୁଣ ମାସ, ଫଗୁଣ ହେଉଛି ଦୋଳ ଗୋବିନ୍ଦ, ମାଘ ମାସଟି ମାଧବ ମାସ, ଫଗୁଣେ ଦୋଳ ଗୋବିନ୍ଦ, ଗୋବିନ୍ଦ ମାସ। ଫଗୁଣରେ, ଏଇ ଫଗୁଣ ମାସରେ ସବୁଠୁ ବଡ଼ ଏଠି ଗୋଟିଏ ଅଛି, ଯାହାକି ଶିବ ଆଉ ଜଗନ୍ନାଥଙ୍କର ଇଏ ପରିପୂରକ ତତ୍ତ୍ୱ ପାଇବେ ଆପଣ। ପଙ୍କୋଦ୍ଧାର ଏକାଦଶୀ ଏଇ ଫଗୁଣ ମାସରେ, ଫାଲ୍ଗୁନ ମାସରେ ଆପଣ ପାଇବେ। ଏ ବର୍ଷ ପଙ୍କୋଦ୍ଧାର ଏକାଦଶୀ ପଡ଼ୁଛି 24 ତାରିଖରେ। 24 ତାରିଖରେ ପଙ୍କୋଦ୍ଧାର ଏକାଦଶୀ। ତାପରେ ଆପଣ ପାଇବେ ସେ ଶିବ, ଆପଣ ମହାଶିବରାତ୍ରି ଜାଗର 26 ତାରିଖରେ, ମହାଶିବରାତ୍ରି ଜାଗର ଫଗୁଣ ମାସର ପର୍ବ ଇଏ। ଆଉ ଇଏ ଆସିଛି ଗୁରୁବାରରେ। ଏ ମାସରେ ଶକ୍ତିଙ୍କ ଉପାସନା, ଏ ମାସରେ ଶିବଙ୍କ ଉପାସନା, ଏ ମାସରେ ଜଗନ୍ନାଥଙ୍କ ଉପାସନା, ଏ ମାସରେ ଆଉ ସବୁଠାରୁ ଗୋଟେ ରସାୟନ ପଦାର୍ଥ ଯିଏକି ଅବିର ଅତି ପ୍ରିୟ, ମହାପ୍ରଭୁଙ୍କର ଅବିର ଖେଳ। ତାପରେ ଏ ମାସ ସରିଲା, ଯେଉଁଦିନ ସରିବ ଦୋଳ ପୂର୍ଣ୍ଣମୀ, ଅବିର ଖେଳି ସାରିଲା ପରେ ତା ପରଦିନ ହୋଲି। ଆଉ ବସନ୍ତ ଋତୁରେ ଫାଲ୍ଗୁନ ଚୈତ୍ର ମାସ। ତେଣୁ ଏ ମାସର ଅମାବାସ୍ୟା, ଯେମିତି ମହାଶିବରାତ୍ରି ଜାଗର ପଡ଼ୁଛି 26 ତାରିଖରେ, 28 ତାରିଖରେ ଅମାବାସ୍ୟା। ଆଉ ଏଇ ଫଗୁଣ ମାସରେ ଆପଣ ଦେଖିବେ ଫଗୁ ଦଶମୀ, ସବୁଠାରୁ ଏକ ରୋଚକପୂର୍ଣ୍ଣ କଥା, ଦୋଳ ପର୍ବ। ଆମେ ଗାଁ ଦାଣ୍ଡମାନଙ୍କରେ ଗାଁରେ ସବୁ ଯାଉଥିବେ ବିମାନ କାନ୍ଧେଇକି, ମହାପ୍ରଭୁଙ୍କୁ ନିଜ ନିଜର ଗ୍ରାମର ଇଷ୍ଟମାନଙ୍କୁ ନେଇ ମେଳଣ ଫଗୁଣ ମାସର ଆରମ୍ଭ ଫଗୁ ଦଶମୀ। ତାପରେ ଏ ମାସର ଏକାଦଶୀ, ଗୋଟିଏ କୃଷ୍ଣପକ୍ଷ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ଜୀବନର ଯାବତୀୟ ପାପ ପଙ୍କରୁ ଆମେ ଦୂର ହୋଇପାରିବା।
ପଙ୍କୋଦ୍ଧାର ଏକାଦଶୀ। ଆଉ ଶୁକ୍ଳପକ୍ଷ ଏକାଦଶୀଟି ପାପନାଶିନୀ ଏକାଦଶୀ। ଯାବତୀୟ ପଙ୍କରୁ ଯେତେବେଳେ ଉଦ୍ଧାର ପାଇବା, ଯାହା ସିନା ପଙ୍କ ଧୋଇଗଲା, କିନ୍ତୁ ଯାହା ପାପ ଥିବ, ଅର୍ଜନ କରିଥିବା ପାପ କେମିତି ଧୋଇବ? ଶୁକ୍ଳପକ୍ଷ ଏକାଦଶୀ ପାପନାଶିନୀ ଏକାଦଶୀ। ତାପରେ ଗୋବିନ୍ଦ ଦ୍ୱାଦଶୀ, ତା ପରଦିନ ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀ ଅଛି। ଆଉ ତାପରେ ତ ଆସିଗଲା ବରାହ ଦୋଳ। ଏବଂ ଏ ମାସର ସଂକ୍ରାନ୍ତି, ଯେମିତି ମାଘ ମାସରେ ସଂକ୍ରାନ୍ତି ପୂର୍ଣ୍ଣମୀ ଏକାଦିନକେ ପଡ଼ିଥିଲା, ଫଗୁଣ ମାସରେ ମଧ୍ୟ ସଂକ୍ରାନ୍ତି ପୂର୍ଣ୍ଣମୀ ଏକାଦିନକେ ପଡ଼ୁଛି, ଯେଉଁଟା ମୀନ ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ଚୈତନ୍ୟ ଦେବଙ୍କ ଜନ୍ମ ଉତ୍ସବ। ଯିଏ ହରେ କୃଷ୍ଣ ହରେ ରାମ, ହରି କୃଷ୍ଣ ରାମଙ୍କୁ ନେଇ 32 ଅକ୍ଷର ମହାମନ୍ତ୍ର ଯିଏ ସୃଷ୍ଟି କରିଥିଲେ, ସେଇ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଏଇ ଫଗୁଣ ମାସରେ ପୂର୍ଣ୍ଣମୀ ଦିନ। ବ୍ୟାସ ପୂର୍ଣ୍ଣିମା, ବେଦବ୍ୟାସଙ୍କର ଜନ୍ମ, ଗୁରୁ ପୂର୍ଣ୍ଣିମା ଯାହାଙ୍କୁ କୁହାଯାଏ। ଫାଲ୍ଗୁନ ପୂର୍ଣ୍ଣିମା, ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ। ତାପରେ ଆପଣ ଦେଖିବେ ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ। ଏସବୁ କେତେ ଗୁଡ଼ିଏ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମଯାତ୍ରା, ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁ ଆଜି ପ୍ରତିପଦା ତିଥି। ଆଉ ଏଇ ଯେଉଁ ପ୍ରତିପଦା ତିଥିରେ ବାସ୍ତବରେ ଯଦି ଆପଣ ଦେଖିବେ, ପ୍ରତିପଦା ତିଥିର ଇଷ୍ଟ ହେଉଛନ୍ତି ଅଗ୍ନି। ଗୋଟିଏ କଥା ଆସେ, ତିଥି, ବାର, ନକ୍ଷତ୍ର ଏସବୁକୁ ଯଦି ଆମେ ଦେଖିବା, ତାହେଲେ ଶ୍ରୀମଦ ଭାଗବତ କହନ୍ତି, ଅଣୁଦ୍ୱୌ ପରମାଣୁ ସ୍ୟାତ୍ ତ୍ରସ ରେଣୁସ୍ତ୍ରୟସ୍ତ୍ରିତଃ ଜଲାର୍କରଶ୍ମ୍ୟବଗତଃ କ୍ଷମେବାନୁପଦନ୍ନାଗାତ୍। ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ହୁଏ ଏବଂ ତିନିଟି ପରମାଣୁ ମିଶି ଗୋଟିଏ ତ୍ରସରେଣୁ ହୁଏ। ତେଣୁ ଆମେ ତ୍ରସରେଣୁ କାହାକୁ କହିବା? ତ୍ରସରେଣୁ, ଅଣୁ ପରମାଣୁ ଗୋଟେ ତ୍ରସରେଣୁ କ'ଣ ନା ଯେଉଁଟା ତିନିଟି ପରମାଣୁ ମିଶିଲା। ଗୋଟିଏ ଉଦାହରଣ, ଝରକା ବାଟ ଦେଇ ଆସି ଘରେ ପଡ଼ୁଥିବା ଆଲୋକ ରଶ୍ମିରେ ତ୍ରସରେଣୁ ଉଡ଼ୁଥିବା ଦେଖାଯାଏ। ଆପଣ ଦେଖିବେ, ଆମେ ଝରକା ବାଟରେ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ତା ଭିତରେ କେତେ ଗୁଡ଼ିଏ ରେଣୁ ଉଡ଼ୁଥିବ, ସବୁ ଧୂଳି କଣା ଗୁଡ଼ିଏ ଉଡ଼ୁଥିବ, ତାକୁ କହନ୍ତି ତ୍ରସରେଣୁ। ଯାହା ସର୍ବଦା ବର୍ତ୍ତମାନ ତାହାର ପରମାଣୁ ନାମ, ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ ଅଣୁ ତହିଁରୁ ଅଟେ ସାନ। ଅଣୁର ଅର୍ଦ୍ଧ ପରମାଣୁ ତ୍ରିଗୁଣେ ହୋଏ ତ୍ରସରେଣୁ। ଏମିତି ତିନିଟି ତ୍ରସରେଣୁକୁ ଅତିକ୍ରମ କରିବାକୁ ସୂର୍ଯ୍ୟଙ୍କୁ ଯେତିକି ସମୟ ଲାଗେ ତାକୁ ତ୍ରୁଟି ବୋଲି କୁହାଯାଏ। ତ୍ରୁଟିର 100 ଗୁଣ ସମୟକୁ ୱେଧ ଏବଂ ତିନିଟି ୱେଧକୁ ଗୋଟିଏ ଲବ କୁହାଯାଏ। ତୃତୀୟ ତ୍ରସରେଣୁ ସେହି, ତାହାକୁ ତ୍ରୁଟି ବୋଲି କହି 100 ତ୍ରୁଟିରେ ୱେଧ ହୁଏ, ତ୍ରିବେଧ ଲବ ନାମ ବହେ। ତିନି ଲବକୁ ଗୋଟିଏ ନିମେଷ ବୋଲି କୁହାଯାଏ, ଯାହାକୁ ନିମିଷ ବୋଲି ଆମେ କହିଥାଏ। ତେଣୁ ତିନି ନିମେଷକୁ ଏକ କ୍ଷଣ ବୋଲି କୁହାଯାଏ। 5 କ୍ଷଣରେ ଏକ କାଷ୍ଠା ବା 15 କାଷ୍ଠାରେ ଏକ ଏବଂ 15 କାଷ୍ଠାରେ ଏକ ଲଘୁ। ତାପରେ 15 ଲଘୁରେ ଏକ ନାଡ଼ିକା ବା ଦଣ୍ଡ ହୁଏ, 2 ନାଡ଼ିକାରେ ଏକ ମୁହୂର୍ତ୍ତ ହୁଏ। ଦିନର କ୍ଷୟ ବୃଦ୍ଧି ଅନୁସାରେ ଦିନ ଓ ରାତିର ଦୁଇ ସନ୍ଧିର ଦୁଇ ମୁହୂର୍ତ୍ତକୁ ଛାଡ଼ି 6 ବା 7 ନାଡ଼ିକାରେ ଏକ ପ୍ରହର ହୁଏ। ୟାକୁ ଚାମ ବୋଲି କୁହାଯାଏ। ଇଏ ହେଉଛି ମନୁଷ୍ୟମାନଙ୍କର ଗୋଟିଏ ଦିନ ବା ରାତିର 1/4। ତାପରେ ଆପଣମାନେ ଦେଖିବେ ଯେ ମନୁଷ୍ୟମାନଙ୍କର ଦିନ ଓ ରାତି 4 4 ପ୍ରହର ବିଶିଷ୍ଟ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ତେଣୁ 15 ଅହୋରାତ୍ରି ଦିନ ରାତିରେ ଗୋଟିଏ ପକ୍ଷ ହୁଏ। ଶୁକ୍ଳ ଆଉ କୃଷ୍ଣ ଭେଦରେ ପକ୍ଷ ଦୁଇ ପ୍ରକାର। ପକ୍ଷ କେତେ? ଦୁଇ। ବର୍ତ୍ତମାନ ଚାଲିଛି କ'ଣ ନା କୃଷ୍ଣ ପକ୍ଷ। ମାଙ୍କୁ ଆମେ ଦର୍ଶନ କରୁଛେ। ମା ହସ ହସ ବଦନରେ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ମାର କେବେ ବିରସ ମନ ନୁହେଁ, ନିଜର ଚିନ୍ତା କିଛି ନାହିଁ।
ସଦାବେଳେ ତାର ସନ୍ତାନ ଚିନ୍ତା, ଅନ୍ୟମାନଙ୍କ ଚିନ୍ତା। ତେଣୁ ଏଠି ଭଗବାନ ସୁନ୍ଦର କଥା କହୁଛନ୍ତି। ଅନ୍ୟ ପକ୍ଷରେ ବିଦୁର, ହେ ବିଦୁର, ଦିନ ରାତି ଚାରି ଚାରି ପ୍ରହର ବିଶିଷ୍ଟ ହୋଇଥାଏ। 15 ଅହୋରାତ୍ରି ଅର୍ଥ ଦିନ ରାତିରେ ଗୋଟିଏ ପକ୍ଷ, ଯାହା ଶୁକ୍ଳ ଓ କୃଷ୍ଣ ପକ୍ଷ। ତେଣୁ ଅଷ୍ଟପ୍ରହରେ ଦିବାରାତ୍ରି କାଳଜ୍ଞ ଏମନ୍ତ ଗଣନ୍ତି, 15 ଅହୋରାତ୍ର ପକ୍ଷ ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ତେଣୁ ଏମିତି ଦୁଇ ପକ୍ଷରେ ଗୋଟିଏ ମାସ ହୁଏ, ଯାହାକି ତ୍ରିଗୁଣର ପିତୃଗଣଙ୍କର ଗୋଟିଏ ଅହୋରାତ୍ର ସଙ୍ଗେ ସମାନ। 2 ମାସରେ ଗୋଟିଏ ଋତୁ ଏବଂ 6 ମାସରେ ଗୋଟିଏ ଅୟନ, ଯାହାକୁ ଆପଣ ଦକ୍ଷିଣାୟନ ବା ଉତ୍ତରାୟଣ ଭେଦରେ ପାଳନ କରିଥାନ୍ତି। ହେଉଛି ଅୟନ ଦୁଇ ପ୍ରକାର। ଏମିତି ଦୁଇଟି ଅୟନ ମିଶି ଦେବତାଙ୍କର ଗୋଟିଏ ଦିନ ଓ ରାତି ହେଇଥାଏ, ଯାହା ମନୁଷ୍ୟଙ୍କ ହିସାବରେ ତାକୁ ବର୍ଷ ବା ସମ୍ବତ୍ସର ବା 12 ମାସ ହେଇଥାଏ। ଆଉ ଏମିତି 100 ବର୍ଷକୁ ମନୁଷ୍ୟର ପରମାୟୁ କୁହାଯାଏ। ତେଣୁ ପିତୃଲୋକଙ୍କର ଯେଉଁ ବର୍ଷେ କଥା ଆସେ, ତାହା ଆପଣମାନେ ଚିନ୍ତା କରିବେ। ବର୍ଷକ ପରେ ଆଜି ଆସିଛି କିଏ ସେ? ଫଗୁଣ। ବର୍ଷକ ପରେ ଗୋଟିଏ ବର୍ଷ। ସେଇ ସମୟକୁ ଯେମିତି ଆମର ଗୋଟେ ଭଲ କଥା ଆସେ, ହାଟୁଆ ହୁଡ଼ିଲେ ପାଳିଏ, ଚଷା ହୁଡ଼ିଲେ ବରସେ। ଚଷା ଯଦି ହୁଡ଼େ କୌଣସି କାର୍ଯ୍ୟରୁ, ତାର ବର୍ଷକ ପାଇଁକି ସେ ଚାଷ କରିଥାଏ, ପୁଣି ଯାଇକି ଆର ବର୍ଷ ପାଳକକୁ। ତେଣୁ ଏଠି ଯେଉଁ କଥା ଆପଣମାନେ ଦେଖିଲେ, ଦୁଇ ଅୟନ ହେଲା ଗୋଟିଏ ମାନବ ବର୍ଷ। ତାପରେ ଯଦି ଆପଣ ଆସିବେ ଏ କ୍ରମରେ 4,32,000 ବର୍ଷ ମାନବ ବର୍ଷରେ ଗୋଟିଏ କଳିଯୁଗ ଗୁଣନ 2, 8,64,000 ମାନବ ବର୍ଷରେ ଗୋଟିଏ ଦ୍ୱାପର ଯୁଗ, 8,34,64,000 ଯୁକ୍ତ 4,32,000, 12,96,000 ମାନବ ବର୍ଷରେ ଏକ ତ୍ରେତୟା ଯୁଗ, 12,96,000 ବର୍ଷ ଗୁଣ ଯୁକ୍ତ 4,32,000, 17,28,000ରେ ମାନବ ବର୍ଷରେ ଗୋଟିଏ ସତ୍ୟଯୁଗ। ଚାରି ଯୁଗର ସମାହାର ଅର୍ଥ ଗୋଟିଏ ଚତୁର୍ଯୁଗୀ, ଯାହା 43,20,000 ମାନବ ବର୍ଷ ବୋଲି କୁହାଯାଏ। 71 ଚତୁର୍ଯୁଗରେ କିଛି ଅଧିକ ଟିକେ ଏକ ମନ୍ୱନ୍ତର। ଆମେ ବର୍ତ୍ତମାନ ଏଇଟା ବୈବସ୍ୱତ ମନ୍ୱନ୍ତର। ଆପଣ ସଂକଳ୍ପ କରିବାକୁ ପୁରୋହିତଙ୍କୁ ଡାକୁଛନ୍ତି, କେମିତି ନନା ତାଳି ମାରିଦିଅ ଘରକୁ ଯିବା, ଏଇ ମନୋଭାବ ରଖୁଛନ୍ତି। ତା କେବେ ରଖନ୍ତୁନି। ଭଲ ଭାବରେ ସେ ଆପଣ ଦେଖିବେ ସଂକଳ୍ପ କଲାବେଳେ ସେ ପଢ଼ିବେ, ଅଷ୍ଟାବିଂଶତି ତମେ ଶ୍ୱେତବାରା କଳ୍ପେ ଭାରତ ବର୍ଷେ ଭରତ ଖଣ୍ଡେ। ହଁ, ଶ୍ୱେତ ସେଠି ଆସେ କ'ଣ ନା ଶ୍ୱେତବରାହ କଳ୍ପ। ବର୍ତ୍ତମାନ ଆମର ଚାଲିଛି ବୈବସ୍ୱତ ମନ୍ୱନ୍ତରେ, ବୈବସ୍ୱତ ମନୁ ଯୁଗ ଇଏ। ଶ୍ୱେତବରାହ କଳ୍ପ କେତେ ନା 14 ମନ୍ୱନ୍ତର ବା 1000 ଚତୁର୍ଯୁଗୀରେ ଗୋଟିଏ କଳ୍ପ ହୁଏ, ଯାହାକି ଗୋଟିଏ କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନ। ଗୋଟିଏ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ଜୟ ଜଗନ୍ନାଥ। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନ ଅର୍ଥ ମାନବ ବର୍ଷରେ 432 କୋଟି ବର୍ଷ, ଯାହାକୁ 432 crore years, 432 କୋଟି ବର୍ଷ। ଏଇ ବୈଦିକ ଉପକ୍ରମର ଯେଉଁ କାଳ ବା ସମୟର ମାନେ ପରିମାପ ପରମାଣୁରୁ ଆରମ୍ଭ ହୋଇ ଚତୁର୍ଯୁଗୀ ବା କଳ୍ପରେ ହିଁ ଅନ୍ତ ହୋଇଥାଏ। ସେଥିପାଇଁ କୁହାଯାଏ କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ। କଳ୍ପ କଳ୍ପ କରି ଯୋଗୀମାନେ ଜଗିଥାନ୍ତି ଯାହା ପାଇନାହାନ୍ତି। କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଗୋପୀ ଗୋପାଳ ମାନେ ମହାପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଆପଣ ଦେଖିବେ ଏଇ ଯେଉଁ ଆଜି ପ୍ରତିପଦା ତିଥି, ପ୍ରଥମ ଅହୋରାତ୍ର ଯେତେବେଳେ ଜ୍ୟୋତିଷ ତତ୍ତ୍ୱର ଏଇ ଗଣନା ପରମାଣୁ ଠାରୁ ଆରମ୍ଭ ହୋଇ ଅଷ୍ଟମ କ୍ରମାଙ୍କରେ ପହଞ୍ଚେ, ତାକୁ 8 ପ୍ରହର ବା ଗୋଟିଏ ଅହୋରାତ୍ର କୁହାଯାଏ। ସେଇ ଗୋଟିଏ ଅହୋରାତ୍ର ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ତିଥିର ମାନ୍ୟତା ପାଏ। ଆମେ ଯେତେ ସବୁ ଶୁଭ କାର୍ଯ୍ୟ କରିବା, ଧରି ନିଅନ୍ତୁ ରାତି 2ଟା 3ଟାରେ କେହି ଜଣେ ଚାଲିଗଲେ, ଆମେ କ'ଣ କରୁଛେ ନା ରାତି 12ଟା ପରେ ତାରିଖ ବଦଳିଗଲା, ଆମେ କହୁଛେ ତାଙ୍କର ଦିନଟା ଆରମ୍ଭ ହେଲା, ଗୋଟେ ଦିନ। ନାଇଁ, ଆମର କାର୍ଯ୍ୟ ସବୁ ସୂର୍ଯ୍ୟ ଉଦୟ, ଅହୋରାତ୍ର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଦିନ ଗଣନା ଆସିନଥାଏ। ଅର୍ଥ ଯେତେବେଳେ ରାତି 2ଟାରେ କେହି ଜଣେ ଚାଲି ଯାଇଛନ୍ତି, ତା ପରଦିନ ସୂର୍ଯ୍ୟ ଉଦୟ, ତାମାନେ ସେତେବେଳୁ ଆପଣଙ୍କର 2 ଦିନର ହିସାବ ଗଣନା କରାଯିବ। ତେଣୁ ଏଠି ପରନ୍ତୁ ବିବିଧ ପ୍ରକାର ଉପାସନାର ମାର୍ଗ ନେଇ ସୂର୍ଯ୍ୟଙ୍କ ଗଣନା ଅନୁଯାୟୀ 60 ଦଣ୍ଡ ମଧ୍ୟରେ ଦେବକାର୍ଯ୍ୟ, ଶୁଭାଶୁଭ, ଶ୍ରାଦ୍ଧ ତର୍ପଣ ଆଦିରେ ତିଥି ସମ୍ବନ୍ଧୀୟ ବିଚାର କରାଯାଏ। କେତେ ସବୁ ଜିନିଷ, ଫୁଲ ଜିନିଷ। ଆଚ୍ଛା ହଉ। ତେଣୁ ଯେମିତି ସୂର୍ଯ୍ୟ ଉଦୟକୁ ଗୁରୁତ୍ୱ ଦେଇ ଶ୍ରୀ ଜଗନ୍ନାଥ ଏବଂ ବହୁ ଦେବଦେବୀଙ୍କର ରୀତିନୀତିର ବିଚାର ମଧ୍ୟ କରାଯାଏ। କେତେ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଦେଖାଯାଉଛି ଆମକୁ, ସିଂହ। ତେଣୁ ବୈଦିକ ପଦ୍ଧତିରେ ଗୋଟିଏ ବାର ସମ୍ପୂର୍ଣ୍ଣ ଅବଧି ବିସ୍ତାର କଲାବେଳେ ତିଥି ଆଉ ନକ୍ଷତ୍ରରେ ସାମାନ୍ୟ ଜ୍ୟୋତିଷ ବିମର୍ଶ ରୂପକ ତ୍ରୁଟି ଦେଖାଯାଏ। ଗମ୍ଭୀର କଥା। ଆପଣମାନେ ଦେଖିବେ, ଜନ୍ମ ସମୟକୁ ସ୍ୱନକ୍ଷତ୍ର ଏବଂ ମୃତ୍ୟୁ ସମୟକୁ ତିଥିର ଗୁରୁତ୍ୱ ଦିଆଯାଏ। ଭିତର ସେ ମହାପୁତ୍ର ଆସିଲେଣି, ଯାଇଥିଲେ ଭିତରକୁ ଦ୍ୱାର ଫିଟା ସମୟରୁ ବର୍ତ୍ତମାନ ଆସିଲେ। ଆଜ୍ଞା, ହସ ହସ ମୁହଁ ସଦାବେଳେ। ନା, ତାଙ୍କ ସେବା ଯିଏ କରିବ ସେ ସଦାବେଳେ ବାସ୍ତବରେ ଖୁସି ରହିବ। ତେଣୁ କୌଣସି ଦିନ ସୂର୍ଯ୍ୟୋଦୟ ପ୍ରାରମ୍ଭରୁ ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସେଇ ତିଥି ନିଜର ନିଜତ୍ୱ ବଜାୟ ରଖେ। 27 ନକ୍ଷତ୍ର ଭୋଗ ହେତୁ ସୂର୍ଯ୍ୟଙ୍କର ସଂକ୍ରମଣ ବା ସଂକ୍ରାନ୍ତିର ଅବଧି ଥିଲେ ବି ନକ୍ଷତ୍ର ଅନୁଯାୟୀ ଦୈନିକ ଚନ୍ଦ୍ରଗଣନା କରାଯାଏ। ଚନ୍ଦ୍ରତତ୍ତ୍ୱ ଅନୁଯାୟୀ ପ୍ରତ୍ୟେକ ନକ୍ଷତ୍ର 2.5 ପାଦ ଭୋଗ କରନ୍ତି। କିରେ ବାପା, ରିକ୍ସା ହଉ, ଚାହିଁଛି କିଏ ଜଣେ ଆସିଲେ ତାଙ୍କୁ ନେଇ କେଉଁଠି ଯଥାସ୍ଥାନରେ ଛାଡ଼ିବି। ଆଉ ଏପଟେ ସ୍କୁଟି ରଖି ଟିକେ ମୁଣ୍ଡିଆ ମାରି ବୁଲେଇଲେ। ଆଉ ତେଣୁ ତିଥିର ଗଣନାକୁ ଦେଖିଲେ ଗୋଟିଏ ତିଥିରେ ଏକ ନକ୍ଷତ୍ରର ପ୍ରବେଶ ଏବଂ ଅନ୍ୟ ନକ୍ଷତ୍ରର ପ୍ରସ୍ଥାନ ହେଇଥାଏ। ପୂଜା ପାର୍ବଣ ଜ୍ୟୋତିଷ ଅନୁଯାୟୀ ଦୁଇଟି ତତ୍ତ୍ୱରେ ସୂର୍ଯ୍ୟୋଦୟ ପ୍ରାରମ୍ଭରୁ କୌଣସି ପୂଜା ମନ୍ତ୍ର ଅନୁଯାୟୀ ଆରମ୍ଭ ହେଲା ବେଳେ ତନ୍ତ୍ର ଅନୁଯାୟୀ କୌଣସି ଉପାସନା ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରଙ୍କ ଉଦୟରେ ତିଥି ନେଇ ପାଳନ କରାଯାଏ। ସେଥିପାଇଁ ଯଜ୍ଞ ଆମର ଗୋଟେ ମନ୍ତ୍ର ଯଜ୍ଞ, ଗୋଟେ ତନ୍ତ୍ର ଯଜ୍ଞ। କିଛି ପର୍ବପର୍ବାଣୀ ଯେହେତୁ ସୂର୍ଯ୍ୟ ଓ କିଛି ପର୍ବପର୍ବାଣୀ ଚନ୍ଦ୍ରଙ୍କୁ ଗୁରୁତ୍ୱ ଦିଅନ୍ତି, ଯେମିତି ଆପଣ କହିବେ ଶାରଦୀୟ ସନ୍ଧି ପୂଜା ଚନ୍ଦ୍ରଗଣନା ଅନୁଯାୟୀ କରାଗଲା ବେଳେ ବିବାହ ବ୍ରତ ଆଦି ତାର ଇଷ୍ଟ ସୂର୍ଯ୍ୟଦେବ। ସୂର୍ଯ୍ୟଙ୍କୁ ନେଇ କେଡ଼େ ସୁନ୍ଦର ଫୁଲ, ଆହା! ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଡ଼। ଫୁଲର ମହକ ଥାଏ। କେବଳ ଗୋଟିଏ ଫୁଲ ସୁନ୍ଦର ଦେଖାଯାଏ ସତ, କିନ୍ତୁ ସେ ବାସ୍ନା ନଥାଏ ବୋଲେ ତାକୁ କେହି ଆଦର କରନ୍ତିନି। କିଏ ସେ ଫୁଲ? ପଳାଶ ଫୁଲ। କିନ୍ତୁ ଅନ୍ୟ ଯେତେ ଫୁଲ ଏମାନଙ୍କର ମହକ ଥିବାରୁ ଏମାନେ ସବୁଠି ଆଦର ପାଆନ୍ତି। ଆଉ ଫୁଲକୁ ଦେଖିଲେ କାହିଁକି ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ମନରେ ଆନନ୍ଦ ଖେଳିଯାଏ ନା, ଫୁଲର ସୃଷ୍ଟିକର୍ତ୍ତା ମହାପ୍ରଭୁ, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। ଆପଣ କହିବେ, ଆଜ୍ଞା ମୁଁ ମଞ୍ଜି ଲଗେଇଲି, ଗଛ ପକେଇଲି, ଚାରା ଲଗେଇଲି, ଆଣିଲି, ଲୋକ ଲଗେଇଲି, ବଗିଚା କଲି, ସବୁ କଲି, ଆଉ ମୁଁ ସୃଷ୍ଟି କଲିନି, ଆଉ କିଏ କଲା? ହଁ, ଭାରି ସୃଷ୍ଟି କଲା ବାଲା, ଗାଁରୁ ଆଇଛ ବା। ଆଉ ତମେ ସୃଷ୍ଟି କଲ, ଏ ଯେଉଁ ଫୁଲ ନାଲିଆ ଦେଖାଯାଉଥିଲା, ଏ ରଙ୍ଗ କ'ଣ ତମେ ଦେଇଛ? ଏ ଗେଣ୍ଡୁ ଫୁଲ ହଳଦିଆ ଦେଇଛ, କିଏ ଦେଇଛି? ଗୋଟେ ଏଥିରେ ନାଲି ଗେଣ୍ଡୁ, ଗୋଟେ ହଳଦିଆ ଗେଣ୍ଡୁ, ଧଳା ପଦ୍ମ, ନାଲି ପଦ୍ମ, କିଏ ଦେଇଛି ସେ ରଙ୍ଗ? ଏସବୁ ବିଚାର କଲେ ଆମେ କିଛି କରୁନେ, ପ୍ରକୃତରେ ଆମେ କିଛି ନୁହଁ, ଈଶ୍ୱର ସୃଷ୍ଟ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ପୁଷ୍ପକୁ ଦେଖିଲେ ଭାରି ସୁନ୍ଦର। ଆଉ ପୁଷ୍ପ ହେଉଛି କୋମଳର ପ୍ରତୀକ। ତେଣୁ ଆପଣ ଦେଖିବେ ଭାରତୀୟ ପୁରାଣ ଇତିହାସରେ ହିନ୍ଦୁତ୍ୱ ଅନୁଯାୟୀ ସୂର୍ଯ୍ୟ ଗଣନା ଅତୀବ ବଳିଷ୍ଠ। ଶ୍ରୀମଦ ଭାଗବତଙ୍କ 24 ଅବତାର ମଧ୍ୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ସୂର୍ଯ୍ୟକୂଳରେ ଅବସ୍ଥାନ ହେବା ଏବଂ ଶ୍ରୀ ଜଗନ୍ନାଥ ଏ କୂଳର କୂଳଦେବତା, ତାଙ୍କ ଶୀର୍ଷରେ ରାମାନନ୍ଦୀ ଚିତା। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ବଡ଼ ଦେଉଳ ରାମାନନ୍ଦୀ ଚିତା। ଏଇ ରାମା କହୁ କହୁ ଆମକୁ ବଡ଼ ଦେଉଳ ଦେଖାଯାଏ। ଦେଖନ୍ତୁ ଦେଖନ୍ତୁ, ଏ ବାନା ପାଖରେ ରାମାନନ୍ଦୀ ଚିତା ଆପଣ ଦେଖୁଛନ୍ତି, ଇଏ ସୂର୍ଯ୍ୟକୂଳର ପ୍ରତୀକ। ତେଣୁ ପୁଣି ମହାପ୍ରଭୁଙ୍କର ପ୍ରଥମ ନୀତି ସୂର୍ଯ୍ୟ ପୂଜା ହେବା, ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକରେ ଶ୍ରୀ ଜଗନ୍ନାଥ ଶ୍ରୀରାମ ହେବା ଏବଂ ଶ୍ରୀରାମ ନବମୀ ପରଦିନ ଠାରୁ ଦାରୁ ଅନ୍ୱେଷଣ ନବକଳବର ସମୟରେ ବାହାରିବା, ଏସବୁ ସୂର୍ଯ୍ୟ ତତ୍ତ୍ୱର ମାନେ ପାର୍ବଣ ଗମ୍ଭୀରତା ଯୋଗୁଁ ତାଙ୍କର ବହୁତ ରୀତିନୀତି ସୂର୍ଯ୍ୟୋଦୟ ଗଣନା ଅନୁଯାୟୀ ପାଳନ କରାଯାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅନେକ ନୀତି ତିଥି ହିସାବରେ ପାଳନ ହେବା ସମଗ୍ର ଭାରତୀୟ ଦର୍ଶନରେ ବିରଳ। ତେଣୁକରି ଏଠି ଆମେ ସମୟର ନିର୍ଦ୍ଧାରଣ କରିପାରେ ନାହିଁ। କେହି କେହି ଆସନ୍ତି, ଆଜ୍ଞା କେତେବେଳକୁ ଦର କବାଟ ଫିଟିବ, ନୀତି ସରିଲେ ତ ଫିଟିବ। ଏଇ କଥାକୁ ଉପଲବ୍ଧି କରିବାକୁ ପଡ଼େ। ତେବେ ଆଜି ହେଉଛି ପ୍ରତିପଦା ତିଥି। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି। ଆଉ ଏଠି ଗୋଟିଏ କଥା, ଏ ଫଗୁଣ ମାସକୁ ପହିଲି ଫଗୁଣକୁ, ବସନ୍ତର ସମୟକୁ, ବସନ୍ତ ରାସ, ବସନ୍ତ ମହୋତ୍ସବ, ଋତୁ ସମ୍ରାଟ ବସନ୍ତ। ତେଣୁ ତିଥି ପାଳନର ବଳିଷ୍ଠତା ହେତୁ ଜ୍ୟୋତିଷ ଶାସ୍ତ୍ରର ପଞ୍ଜିକା ଗଣନା ଏବଂ ନବବର୍ଷ ଯାହା ବିଷୁବ ସଂକ୍ରାନ୍ତିରେ ଠାରୁ ପାଳନ କରାଯାଉଥିଲେ ମଧ୍ୟ ଉତ୍କଳର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଞ୍ଜିକା ଗଣନାର ଶୁଭାରମ୍ଭ ଯାହା ଫଗୁ ଦଶମୀରୁ ପ୍ରାରମ୍ଭ କରି ନିଜେ ଦୋଳ ବେଦୀରେ ପାଞ୍ଜି ପାଠ ଶ୍ରବଣ କରି ଓଡ଼ିଶାର ସମସ୍ତ ଦେବଦେବୀ, ପିତୃକାର୍ଯ୍ୟ, ଯଜ୍ଞ ଅନୁଷ୍ଠାନ, ଯାତ୍ରା, ଉପଯାତ୍ରା, ପୂଜା ପାର୍ବଣର ଏକ ସମ୍ବତ୍ସର ବ୍ୟାପୀ ତିଥିମାନଙ୍କର ନିର୍ଦ୍ଧାରଣ କରିଥାନ୍ତି ମହାପ୍ରଭୁ ଆମର। ତେଣୁ ଜଗନ୍ନାଥଙ୍କୁ ସବୁ ତତ୍ତ୍ୱର ତତ୍ତ୍ୱ କହିବା ହେତୁ ସିଏ ହିଁ ଜ୍ୟୋତିଷ ଶାସ୍ତ୍ରର ସମସ୍ତ ଗ୍ରହ, ରାଶି, ନକ୍ଷତ୍ରମାନଙ୍କର ମହାନାୟକ ଏବଂ ସିଏ ହିଁ ବେଦଙ୍କ ଚକ୍ଷୁ। ତେଣୁ ତାଙ୍କ ଇଙ୍ଗିତରେ କାଳ ବା ସମୟ ନିଜ ନିଜର ନିଜସ୍ୱ ବଜାୟ ରଖିଥାନ୍ତି। ଆପଣ ଏଇ ଫଗୁଣ ମାସରେ ପାଞ୍ଜି ପାଠ, ପାଞ୍ଜି ଶୁଣିବା, ତାପରେ ନୂଆ ପାଞ୍ଜି ବାହାରିବ, ହନୁମାନ ଜୟନ୍ତୀ ବେଳକୁ ନୂଆ ବର୍ଷ। ତେଣୁ ଏଇଠି ଗୋଟିଏ କଥା, ପରାଗ ଆଉ ଗ୍ରହଣକୁ ଦେଖିଲେ ଗୋଟେ ପରାଗ କଥା ଆଉ ଗ୍ରହଣ କଥା ଆସେ। ଯେତେବେଳେ ଉଭୟ ତିଥିରେ ଭାରତବର୍ଷରେ ପ୍ରତ୍ୟେକ ବେଦ ମାନେ ଦେବନୀତିର ଉପାସନା ଦେଖିବେ, ରାହୁ କେତୁ ସ୍ପର୍ଶରେ ନିଷେଧ କରାଗଲା ବେଳେ ଠିକ୍ ପରାଗ ଗ୍ରହଣ ଯେତେବେଳେ ସ୍ପର୍ଶ ସମୟ ଆସେ, ସେଇ ସମୟରେ ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ। ତାଙ୍କୁ ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ ତାଙ୍କୁ ସ୍ପର୍ଶ କରେନି। ଏଥିରୁ ଜଣାପଡ଼େ ତିଥି ତାଙ୍କୁ ନେଇ ଚାଲେ। ସମୟ ଓ କାଳ ନିଜସ୍ୱ କର୍ତ୍ତୃତ୍ୱ ତ୍ୟାଗ କରି ତାଙ୍କ ଦ୍ୱାରା ବେଶ ପ୍ରଭାବିତ ହୁଅନ୍ତି ମହାପ୍ରଭୁଙ୍କ ଦ୍ୱାରା। ତେଣୁ ରାତି 12ଟାରେ ଯଦି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ହେଲା ବେଳେ ଯେ ତାଙ୍କ ପରିଭାଷାରେ ସନ୍ଧ୍ୟା, ଆଉ ଇଏ ତାଙ୍କ ପ୍ରତି ଜ୍ୟୋତିଷ ତତ୍ତ୍ୱର ଗଭୀର ଅନୁରାଗ, ତାହା ହେଉଛି ସନ୍ଧ୍ୟା। ଯଦି ରାତି 12ଟାରେ ସନ୍ଧ୍ୟା ଧୂପ ହେଲା ବା ସନ୍ଧ୍ୟା ଆଳତୀ ହେଲା, ତେଣୁ ମହାପ୍ରଭୁଙ୍କ ଇଚ୍ଛାରେ ମଙ୍ଗଳ ଆଳତୀ ଯଥା ସମୟରେ ନହେଲେ ମଧ୍ୟ ତାହା ମଙ୍ଗଳ ଆଳତୀ ଉପକ୍ରମ ହିଁ ହୁଏ। ସେ ଏକମାତ୍ର ଇଷ୍ଟ ମହାପ୍ରଭୁ, ଯାହାଙ୍କର ଦୈନନ୍ଦିନ ନୀତି ସମୟର ବ୍ୟତିକ୍ରମରେ କରାଗଲେ ମଧ୍ୟ ସେଥିପାଇଁ ତାଙ୍କରି ଇଚ୍ଛା ବୋଲି ହିଁ ଧରାଯାଇଥାଏ। ତେଣୁ ସମସ୍ତେ ତାଙ୍କ ପରିଚାର ଏବଂ ପରିକର ହେଇଥିବାରୁ ସମସ୍ତଙ୍କୁ ସେ ଭକ୍ତର ପରିଚୟରେ ଭକ୍ତମାନଙ୍କ ଇଚ୍ଛା ପାଇଁ ମଧ୍ୟ ଅନେକ ତିଥିକୁ କିମ୍ବଦନ୍ତୀରେ ସେ ପରିଣତ କରିଛନ୍ତି, ଯେଉଁଥିପାଇଁ ଅନ୍ୟ ତିନି ଧାମ ଏବଂ ବହୁ ତୀର୍ଥରାଜ କ୍ଷେତ୍ରରାଜର ଦର୍ଶନ ତତ୍ତ୍ୱ ଯେତିକି ଗମ୍ଭୀରତା, ଯେତିକି ଦୃଢ଼ ଭାବରେ ପାଳନ କରାଯାଏ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ସାଧାରଣ ଲୌକିକ ଲୀଳା ଲୋକ ସଂସ୍କୃତି ସେତିକି ତତ୍ତ୍ୱର ତତ୍ତ୍ୱ ହେଇଥାଏ। ହାତ ଯୋଡ଼ିଛନ୍ତି ମା, ଆଉ ଜଣେ ସେ କିଛି କହୁଛନ୍ତି, ହଉ ଦେ ମୁଣ୍ଡିଆ ମାରି ଆଜିବା, ସେପଟେ ଟାଇମ୍ ହେଇଗଲାଣି। ତେଣୁକରି ଏଇଠି ଗୋଟିଏ କଥା ଆପଣ ଦେଖିବେ, କିଛି ବିଲକ୍ଷଣରୁ ଶ୍ରୀ ଜଗନ୍ନାଥଙ୍କର ଅନବସର ଏବଂ ଅଣସର ଯାହାକୁ କୁହାଯାଏ, ସେ ତତ୍ତ୍ୱ ଅନ୍ୟ କେଉଁଠି ଦେଖାଯାଏନି। ତେଣୁ ଉପାସନା ରୀତିରେ 15 ଦିନ ବିରତ ରହିବା କେବଳ ଜଗନ୍ନାଥଙ୍କ ତତ୍ତ୍ୱରୁ ହିଁ ମିଳିଥାଏ, ଯେଉଁ ତତ୍ତ୍ୱ ଆମକୁ ଶିଖେଇଥାଏ ଲୌକିକ, ପାରଲୌକିକ, ଭକ୍ତବତ୍ସଳତା, ରାଗ, ଅନୁରାଗ, ଶାସକ, ଉପାସକ, ଧ୍ୟେୟ, ଧ୍ୟାନ, ଇଷ୍ଟ, ଭୃତ୍ୟ ଇତ୍ୟାଦି ଦର୍ଶନ ଉପରେ ଲୋକ କଥା ଗାଥାର ଗମ୍ଭୀରତା ବହନ କରେ। ତେଣୁ ଆଜି ପହିଲି ଫଗୁଣ, ଇଏ ଫଗୁଣ ଆମର ଭାବକୁ ନିଶ୍ଚିତ ଭାବରେ ଚତୁର୍ଗୁଣ କରିବ। ଗାଁ ଗାଁରେ ଯାତ୍ରା, ମେଳଣ, ପାଲା, ହରିନାମ କୀର୍ତ୍ତନ ଆରମ୍ଭ ହେଇଗଲା ବହୁତ ଧୁମଧାମରେ। ମନମୁଗ୍ଧକର ମାସ ଇଏ, ଶୀତ ନାହିଁ ଅଧିକା କି ଖରା ଅଧିକା ନାହିଁ।
ତେବେ ଯାହା ହଉ, ଆଜି ତ ସମୟ ଆମକୁ ସଂକେତ ଦେଲେଣି। ତେବେ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ଗୋଟେ କଥା ମନେ ପଡ଼ିଯାଏ, ଦାନ ଦେବାର ମହାନତା ଆମକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ଦାନ ଦେବାର ଅଭ୍ୟାସ କେମିତି କରିବା? ଦାନ ଦେବାର ଅଭ୍ୟାସ ରଖନ୍ତୁ, ନିଶ୍ଚିତ ଭାବରେ ହାତର ପୁଣ୍ୟତା ପ୍ରାପ୍ତି ହେବ। ଜଣେ ସନ୍ଥ ଗୋଟିଏ ଦ୍ୱାରରେ ଡାକିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ହଠାତ୍ ଗୋଟେ ଛୋଟ ଝିଅଟେ ଘରୁ ବାହାରି ଆସିଲା, କହିଲା, ବାବା ଆମେ ଗରିବ, ଆଉ ଦବା ପାଇଁ ଆମ ପାଖରେ କିଛି ନାହିଁ। ସନ୍ଥ କହିଲେ, ଝିଅ ତୁ ମନା କରନା, କିଛି ନାହିଁ ତ ଠିକ୍ ଅଛି, ତମ ନିଜ ଅଗଣାରୁ ଧୂଳି ହେଲେ ଦେଇଦେ। ଝିଅ ଗଲା, ମୁଠେ ଧୂଳି ଉଠେଇଲା ଏବଂ ତାଙ୍କ ଭିକ୍ଷା ପାତ୍ରରେ ପକେଇଦେଲା। ସେଠି ଗୁରୁଙ୍କ ପାଖରେ ଶିଷ୍ୟ ଅଛନ୍ତି। ଶିଷ୍ୟ କହିଲେ, ବାବା ଆମର ବାବାଙ୍କ ମୁଣ୍ଡ କାମ କରୁନି, ଆଉ ସିଏ ଗୋଟେ ଧୂଳି ଗୁଡ଼ାକ କ'ଣ ଥାଳରେ ଦେଲାଣି ଭିକ୍ଷା ପାତ୍ରରେ। ଆଉ ପଚାରିଲା, ଗୁରୁଦେବ ଧୂଳି କ'ଣ କୌଣସି ଭିକ୍ଷା? ଆପଣ ଧୂଳି ଦେବାକୁ କାହିଁ କହିଲେ? ସନ୍ଥ କହିଲେ, ପୁତ୍ର, ଯଦି ଆଜି ସେ ନାହିଁ କରିଦେଇଥାନ୍ତା ତେବେ ସେ ଆଉ କେବେ ବି ଦେଇପାରିନଥାନ୍ତା। ଆଜି ଧୂଳି ଦେଲା ତ କ'ଣ ହେଲା, ଦେବାର ସଂସ୍କାର ତ ଶିଖିଗଲା। ଆଜି ଧୂଳି ଦେଲା, କାଲିକି ଫୁଲ ଫଳ ଦେବ। ତେଣୁ ଆମମାନଙ୍କର କିଛି ନା କିଛି କେହି ଯଦି ଆମ ଦ୍ୱାର ମୁହଁକୁ ଆସୁଛନ୍ତି, କାହାକୁ ଆମେ ଫେରେଇବାନି, କିଛି ଦବାର ଅଭ୍ୟାସ ରଖିବା ଆବଶ୍ୟକ। ଆଜିର ବିଶେଷ କଥା ଇଏ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁଲଭ ସରଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।